ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଜଗନ୍ନାଥ ନୀଳମାଧବ ଚକାନୟନ। ବଡ଼ ସୁନ୍ଦର ଭଜନ, ନୀଳମାଧବ ଜଗନ୍ନାଥ ଚକାନୟନ। ଜଗନ୍ନାଥ ଚକାନୟନ ନୀଳମାଧବ, ତୁମେ ନ ରଖିଲେ ଆଉ କିଏ ରଖିବ? ବାସ୍ତବରେ ତାଙ୍କ ବ୍ୟତୀତ ରକ୍ଷାକର୍ତ୍ତା ଆଉ କେହି ନାହାନ୍ତି। କାରଣ ଯାହାଙ୍କୁ ଭକ୍ତିରେ ଡାକିଲେ ସେ ହିଁ ଆଗ ଶୁଣିଥାନ୍ତି, କାରଣ ସେ ହିଁ ହେଉଛନ୍ତି ଭକ୍ତର ଭାବରେ ବନ୍ଧା, ଭକ୍ତି ଭାବରେ ତାଙ୍କୁ ବାନ୍ଧି ହୁଏ। ଏତଦ୍ ବ୍ୟତୀତ ଅନ୍ୟ କୌଣସିଥିରେ ଆପଣ ତାଙ୍କୁ ବାନ୍ଧି ପାରିବେ ନାହିଁ। ତେଣୁ ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲାଣି। ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ସିଂହଦ୍ୱାର ଏବଂ ଅରୁଣ ସ୍ତମ୍ଭ ସିଂହଦ୍ୱାର ଦର୍ଶନ କରିବା ସହିତ ଆପଣମାନେ ପତିତ ପାବନ ଭଗବାନଙ୍କୁ ବି ଦର୍ଶନ କରୁଛନ୍ତି। ଆଉ ପତିତ ପାବନ ଭଗବାନଙ୍କୁ ଦର୍ଶନ କରିବା ସହିତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କବାଟ କ'ଣ ଖୋଲିଗଲା ଭକ୍ତମାନଙ୍କ ଯିବାରେ ନା କ'ଣ? ମଝିରେ କବାଟ ଫାଳେ ପଡ଼ିଯାଇଥିଲା। କବାଟ ଫାଳେ ପଡ଼ିଯାଇଥିଲା ତ, କାରଣ କବାଟ ତ ସେମିତି ବନ୍ଦ ହେବନି। ତେବେ ଯଦି କବାଟ ଫାଳେ ପଡ଼ିବାର ଅର୍ଥ ହେଉଛି କ'ଣ ନା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲା। ଆଚ୍ଛା, ତାପରେ ପୁଣି ମହାପ୍ରଭୁଙ୍କର କ'ଣ ନା ସନ୍ଧ୍ୟା ଧୂପ ବଢ଼ିଗଲା ପରେ ମହାପ୍ରଭୁଙ୍କର ନୀତି ଚନ୍ଦନ ଲାଗି, ସ୍ୱତନ୍ତ୍ର ଚନ୍ଦନ ବେଶ, ଚନ୍ଦନ ଲାଗି। ପ୍ରଥମ କଥା ଆସେ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି, ବଢ଼ିଆ କଥା ନୁହଁ? ଚନ୍ଦନ ଶୀତଳର ପ୍ରତୀକ ଯେଉଁ ଚନ୍ଦନ, କାରଣ ମହାପ୍ରଭୁ ଗୋଟିଏ ସବୁଠାରୁ ଦୈନନ୍ଦିନର ମୁଖ୍ୟ ବେଶ ଭିତରେ ଯାହାକି ଅବକାଶ ବେଶ, ଚନ୍ଦନ ବେଶ ମହାପ୍ରଭୁଙ୍କର ବଡ଼ ସିଂହାର। ତେଣୁ ଏ ତିନୋଟି ମୁଖ୍ୟ ଦୈନନ୍ଦିନ ନୀତି। ତେବେ ଆମେ ମହାପ୍ରଭୁଙ୍କୁ, ମାଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ। ତେଣୁ ମହାପ୍ରଭୁଙ୍କ ଚକ୍ରବତ ନୟନକୁ ଆମେ ଦେଖୁଛେ, ଚକା ଆଖି। ବିହାୟ ଶ୍ରୀନୀଳାଦ୍ରି ବସତି ସୁଖಂ ହୃଷ୍ଟ ହୃଦୟ ସୁଭଦ୍ରା ରାମାଭ୍ୟାಂ ସହଗମନ ସୌଖ୍ୟಂ ହୃଦି ବହନ୍ ସ୍ୱଭକ୍ତାନାଂ ଚିତ୍ତଂ ସୁରୁଚିର କଟାକ୍ଷୈସ୍ତରଲୟନ୍ ରଥସ୍ଥଃ ଶ୍ରୀନାଥୋ ବିଚରତୁ ମୁଦଂ ଚକ୍ର ନୟନଃ। ଏବେ ବି ରଥ ରହିଛି। ନୀଳକନ୍ଦରରେ ବାସ କରୁଥିବା ସୁଖକୁ ତ୍ୟାଗ କରି ଆନନ୍ଦ ହୃଦୟରେ ବଳରାମ ଏବଂ ସୁଭଦ୍ରାଙ୍କ ସହିତ ଗମନ କରିବାର ପ୍ରୀତିକୁ ହୃଦୟରେ ବହନ କରି ନିଜର ଭକ୍ତମାନଙ୍କ ଚିତ୍ତକୁ ସୁନ୍ଦର କଟାକ୍ଷପାତ ଦ୍ୱାରା ଦ୍ରବୀଭୂତ କରୁଥିବା ରଥ ଉପରେ ବିରାଜମାନ କରୁଥିବା ଚକାଡୋଳା ସମସ୍ତଙ୍କୁ ଆନନ୍ଦିତ କରନ୍ତୁ। ଚକ୍ରନୟନ ଉପରେ ଆମେ ଦେଖିବା ହେଲେ ଧୀରେ ଧୀରେ ଆମେ ମନ୍ଦିର ଆଉ ଟିକେ ପାଖକୁ ପାଖକୁ ଆସୁଛି। ବର୍ତ୍ତମାନ ନୀଳଚକ୍ର ଆମେ ଦେଖିବା, ପତିତ ପାବନ ଦର୍ଶନ କରୁଛେ, ଅଘନାଶନ ପତିତ ପାବନ। ତେବେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର କ'ଣ ହୁଏ ନା, ପ୍ରଥମ କଥା ସନ୍ଧ୍ୟା ଧୂପ ବଢ଼ିଗଲା ପରେ ମହାପ୍ରଭୁଙ୍କର ମଇଲମ ହୁଏ। ଯେତେବେଳେ ସନ୍ଧ୍ୟା ଧୂପ ସରିକି ବା ବଢ଼ିକି ମଇଲମ ହବ, ତାପରେ ମହାପ୍ରଭୁଙ୍କର କ'ଣ ନା ଚନ୍ଦନ ଲାଗି, ଚନ୍ଦନ ବେଶ ବା ଚନ୍ଦନ ଲାଗି। ପ୍ରଥମ କଥା ଦେଖନ୍ତୁ, ସନ୍ଧ୍ୟା ଧୂପ ଶେଷ ହବ। ତତ୍କାଳୀନ ସମୟରେ ରାତିରେ ସାହାଣ ମେଲା ହେଉଥିଲା। ସନ୍ଧ୍ୟା ଧୂପ ପରେ ରାତିରେ ସାହାଣ ମେଲା ହେଉଥିଲା, ଯାହା ବନ୍ଦ ହେଲା। ତାପରେ ଦିନରେ ସାହାଣ ମେଲା ଥିଲା ଅବକାଶ ପରେ, ଅଧୁନା ତାହା ହିଁ ମଧ୍ୟ ବନ୍ଦ। ପରିମାଣିକ ଦର୍ଶନ ଥିଲା ସେତେବେଳେ, ଏବେ ତାହା ମଧ୍ୟ ବନ୍ଦ। ଯାହା ବି ହଉ, ସତଲିପି ଅନୁସାରେ ବା ଶ୍ରୀମନ୍ଦିର ନୀତି ପଞ୍ଜିକାରେ ରାତି 10ଟା ସମୟରେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ମଇଲମ। ସାଧାରଣତଃ ପ୍ରତ୍ୟେକ ଦିନ ସମୟ ଅଭାବ, କେତେକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ରାତିରେ ସାହାଣ ମେଲା ମାନେ ଅନେକ ବର୍ଷ ଧରି ତ ହେଉନି। ତେଣୁ ପ୍ରକୃତ ପକ୍ଷେ ସନ୍ଧ୍ୟା ଧୂପ ଶେଷ ହେବା ପରେ ମଇଲମ ନୀତି ମହାପ୍ରଭୁଙ୍କର ଆରମ୍ଭ ହୋଇଯାଏ। ଆଚ୍ଛା, ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିବ, ଭିତରେ ପାଣି ପଡ଼ିବ, ପାଣି ପଡ଼ି ସାରିକି କ'ଣ ହେବ ନା ପରିଷ୍କାର କରାଯିବ। ତାପରେ ପାଳିଆ, ଖୁଣ୍ଟିଆ, ଗରାବଡ଼ୁ, ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ପାଳିଆ ମେକାପ ଭିତରକୁ ଯିବେ। ସୁଆର ବଡ଼ୁ କାଠ ଘୋଡ଼ା ସିଂହାସନ ଉପରକୁ ଚଢ଼େଇବେ। କାଠ ଘୋଡ଼ା କହିଲେ ବଢ଼ିଆ କଥା। ଏଠି କାଠ ଘୋଡ଼ା କହିଲେ ଯେଉଁ ଘୋଡ଼ା ଆପଣ ଦେଖୁଥିଲେ ରଥରେ, ସେ ଘୋଡ଼ା ନୁହଁ। ଏଠି ଯାହା ଉପରେ ଚଢ଼ିକି ସବୁ କାର୍ଯ୍ୟ, ମହାପ୍ରଭୁଙ୍କର ବେଶ ଇତ୍ୟାଦି ଏସବୁ କାର୍ଯ୍ୟ କରାଯାଏ ଘୋଡ଼ା। କାରଣ ମହାପ୍ରଭୁ କ'ଣ କମ୍ ଉଚ୍ଚା କି? ଆଚ୍ଛା, ପୁଷ୍ପାଳକମାନେ କ'ଣ କରିବେ ନା ହାତୁଆଣି ନେଇକି ଘୋଡ଼ା ଉପରେ ଛିଡ଼ା ହେଇକି ଠାକୁରମାନଙ୍କର ଗଭା, ଏଇ ଯେଉଁ ଠାକୁର ବର୍ତ୍ତମାନ ଶୀର୍ଷରେ ଗଭା, ଶିରି କପଡ଼ା, ଗୁଣା, ଝୁମ୍ପା, ଯେଉଁ ସବୁ ପୁଷ୍ପହାର ମହାପ୍ରଭୁ ମଣ୍ଡଣୀ ହେଇଥିବେ ଏବଂ ଠାକୁରମାନେ ଧାରଣ କରିଥିବା ଯେଉଁ ବାର ଲାଗି ପାଟ, ଇଏ ସବୁ ଓଲାଗି କରିବେ। ସେ ଓଲାଗିକୁ ମଇଲମ, ଶ୍ରୀମନ୍ଦିର ଭାଷାରେ ମଇଲମ କୁହାଯାଏ। କିନ୍ତୁ ଆମେ ମଲମ ପଟି, ଦବା ଦାରୁ ମଲମ ପଟି ଏକଥା କହିଲେ ଭାବିବା ଯେ କିଛି ମାନେ ତରଳ ଜାତୀୟ ପଦାର୍ଥ ଯାହାକୁ ଲିକ୍ୱିଡ଼ ଜିନିଷ ଲଗେଇଦେଲେ ମଇଲମ ଲଗାଅ, ଖଣ୍ଡିଆ ହେଇଗଲା, ଘା ହେଇଗଲା, ମଇଲମ ଲଗାଅ, ଅଏଣ୍ଟମେଣ୍ଟ, ଯାହାକୁ ମାନେ ଇଂରାଜୀରେ ଅଏଣ୍ଟମେଣ୍ଟ। କିନ୍ତୁ ଜଗନ୍ନାଥଙ୍କ ଶବ୍ଦକୋଷରେ ମଇଲମ ଅର୍ଥ ଏଠି ଓଲାଗି। ତେଣୁ ଚନ୍ଦନ ଲାଗି ନୀତି ତାପରେ ଆରମ୍ଭ ହେବ। ଯେତେବେଳେ ଚନ୍ଦନ ଲାଗି ନୀତି ଆରମ୍ଭ ହେବ, ଏଠି ଦୀପ ଜଳୁଛି ମହାପ୍ରଭୁଙ୍କ ପାଖରେ, ଆମେ ଦର୍ଶନ କରୁଛେ ନୀଳଚକ୍ରକୁ, ସେପଟେ ଚକ୍ର ଏପଟେ ଚକ୍ର ନୟନ, ନାହିଁ କି? ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର, ତାପରେ ନୟନ ଚକ୍ର, ତାପରେ ତାଙ୍କର ହସ୍ତଚକ୍ର, ପଦଚକ୍ର, ସମସ୍ତଙ୍କ ଯେଉଁ ଚକ୍ର, ଏମାନେ ଚକ୍ରବତ। ତେଣୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଯେତେବେଳେ ବଢ଼ିବ, ଇଏ ସବୁ ସରିବ, ସୁଆର ବଡ଼ୁ ସେବକ ପାଣି ପକେଇକି ରତ୍ନ ସିଂହାସନ ଇଏ ଯେଉଁ ଭିତର ଗମ୍ଭରା ସବୁ ସଫା କରିବେ। ତାପରେ ପୁଷ୍ପାଳକମାନେ ସିଂହାସନ ଉପରକୁ ଉଠିକି ଠାକୁରମାନଙ୍କୁ ମଇଲମ କରିବେ। ତାପରେ ଶାଢ଼ୀ ଖଣ୍ଡୁଆ ପିନ୍ଧେଇବେ, ଶାଢ଼ୀ ଖଣ୍ଡୁଆ ମହାପ୍ରଭୁ ପରିଧାନ କରିବେ। ମଇଲମ ଯେତେବେଳେ ମହାପ୍ରଭୁଙ୍କର ବଢ଼ିବ, ତାପରେ କ'ଣ ହବ ନା ଚନ୍ଦନ ଲାଗି ନୀତି, ଯାହାଙ୍କୁ ଦର୍ଶନ କରି କୁହାଯାଏ ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣି କି ଚିନ୍ତାମଣି। ମହାପ୍ରଭୁ ହେଉଛନ୍ତି ଚିନ୍ତାମଣି, ଯାହାର ଜୀବର ଚିନ୍ତା ମହାପ୍ରଭୁ କରନ୍ତି। ଜୀବ ଯଦି ଚିନ୍ତାକୁ ତାଙ୍କ ପାଖରେ ସମର୍ପଣ କରିଦେବ, ତାହେଲେ ଚିନ୍ତାମଣି ଚିନ୍ତାକୁ ଅଚିରେ ଦୂର କରିଦେବେ। ତେଣୁ ଶ୍ରୀମନ୍ଦିର ସତ୍ୟଲିପିର ଉଲ୍ଲେଖ ପ୍ରକାରରେ ରାତି 10ଟା ସମୟରେ ମଇଲମ ହେଇକି ଚନ୍ଦନ ଲାଗି ହେବାର ନିୟମ ନାଇଁ। ସେ ଭକ୍ତମାନଙ୍କ ଯିବାରେ ସେ କବାଟଟା ପଡ଼ିଯାଇଥିଲା। ବର୍ତ୍ତମାନ ନୀତି ସନ୍ଧ୍ୟା ଧୂପ ବଢ଼ିଗଲା ତ ଠିକ୍ ସମୟରେ ଠିକ୍ କଥା ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ହେଉଥିବ, ମହାପ୍ରଭୁ ଚନ୍ଦନ ଲାଗି ହେଉଥିବ, କାରଣ ସନ୍ଧ୍ୟା ଧୂପ ବଢ଼ିଗଲା ପରେ ମହାପ୍ରଭୁ ମାନେ ତାଙ୍କର ଚନ୍ଦନ ଲାଗି ନୀତି। ତେଣୁ ଆଚ୍ଛା, ଆଉ ଗୋଟେ କଥା, ସନ୍ଧ୍ୟା ଆଳତୀ ହେଇଯିବ ତାପରେ ଧୂପ, ଇଏ ଗୋଟେ ଭଲ କଥା ଇଏ। ଆଚ୍ଛା, ସେମିତି ଜଗନ୍ନାଥ ମନ୍ଦିର ଦୈନିକ ପଞ୍ଜିକାରେ ରାତି 10ଟାରୁ 10:30 ମଧ୍ୟରେ କରାଯିବା ପାଇଁ ନିର୍ଦ୍ଧାରିତ ରହିଛି। କିନ୍ତୁ ସମୟ ମହାପ୍ରଭୁଙ୍କ ଉପରେ ନିର୍ଭର କରେ, ନୀତିକାନ୍ତିକି ଦେଖିକି କେତେବେଳେ କ'ଣ ହେବ ତାହା ସେ ସମୟରେ ନିର୍ଦ୍ଧାରଣ କରାଯାଏ। ସାଧାରଣତଃ ଚନ୍ଦନ ଲାଗି ନୀତି ପାଇଁକି ବିଶେଷ ଭାବରେ ଆପଣ ଦେଖିବେ ମୁଖ୍ୟତଃ 9 ଜଣ ସେବାୟତଙ୍କର ଆବଶ୍ୟକତା ପଡ଼ିଥାଏ, ସେବକଙ୍କର। ଆଉ ଚନ୍ଦନ ଲାଗି ନୀତିଟି ମହାପ୍ରଭୁଙ୍କର ନୀତି ହିସାବରେ ପ୍ରାରମ୍ଭରୁ ନବମ ନୀତି ବୋଲି ମଧ୍ୟ କୁହାଯାଏ। 9 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ପ୍ରଥମ କଥା ଦେଖିବେ, ସୁଆର ବଡ଼ୁ, ପୁଷ୍ପାଳକ, ଘଟୁଆରୀ, ପାଳିଆ ମେକାପ, ପାଳିଆ ପଡ଼ିଆରୀ, ଗରାବଡ଼ୁ, ହଡ଼ପ ନାୟକ, ପାଳିଆ ଖୁଣ୍ଟିଆ। ତେବେ ଏଇ ଯେଉଁ ଚନ୍ଦନ ମହାପ୍ରଭୁ ଲାଗି ହୁଅନ୍ତି, ଚନ୍ଦନ ଶୀତଳର ପ୍ରତୀକ। ଆମେ ଆସିବା ଗୋଟେ ଭଲ କଥା, ତାଙ୍କ କଥାରେ, ଜଗନ୍ନାଥଙ୍କ କଥାରେ ଭୂଗୋଳ ମିଳିବା କଷ୍ଟ, ଇତିହାସ କ'ଣ ବାହାର କରିବା, ଇଏ ଗୋଟେ ଭଲ କଥା। ଅନେକ ଗୁଡ଼ିଏ କଥାରେ ଇତିହାସ ନୀରବ, ଅନେକ ଗୁଡ଼ିଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଆଚ୍ଛା ଚନ୍ଦନ ଲାଗି ସମୟ ଚିନ୍ତାମଣିକି। ତେଣୁ ମହାପ୍ରଭୁ କ'ଣ କରନ୍ତି ନା ଚନ୍ଦନ ଲାଗି ବେଶ ହୁଅନ୍ତି। ବର୍ତ୍ତମାନ ମହାପ୍ରଭୁ ଚନ୍ଦନ ଲାଗି ବେଶ ହେବେ। ଆଉ ଗୋଟିଏ କଥା କ'ଣ ମହାପ୍ରଭୁଙ୍କର ଅଛି, ଚନ୍ଦନ ଲାଗି ପରେ ମହାପ୍ରଭୁ କ'ଣ କରନ୍ତି ନା ବଡ଼ ସିଂହାର ବେଶ ହୁଅନ୍ତି। ଆଉ ବଡ଼ ସିଂହାର ବେଶ ମହାପ୍ରଭୁଙ୍କର ଗୋଟିଏ ଅନନ୍ୟ। ପୁଣି ତାଙ୍କର ଗୀତଗୋବିନ୍ଦ ମଧ୍ୟ ଅନନ୍ୟ। ଗୀତଗୋବିନ୍ଦ, ଯେଉଁ ଗୀତଗୋବିନ୍ଦର ଯିଏକି ମହାପ୍ରଭୁ ରସିକ ଠାକୁର, ଯାହାଙ୍କୁ କୁହାଯାଏ ରସିକ ଠାକୁର, ଗୀତଗୋବିନ୍ଦ ଶୁଣିବା ପାଇଁ ବାଇଗଣ କିଆରୀରେ ପହଞ୍ଚିଯିବା, ନିଜେ କବି ଜୟଦେବଙ୍କ କବିତାକୁ ପୂରଣ କରିବା, ଏ ହେଉଛି ଗୀତଗୋବିନ୍ଦଟି ମହାପ୍ରଭୁଙ୍କର ଅତି ଭାବପ୍ରବଣର ଯେଉଁ ଭାବାବେଗ। ତେଣୁ ଜଗନ୍ନାଥ ମହାପ୍ରଭୁ ଗୀତଗୋବିନ୍ଦ ଶୁଣିବା ପାଇଁ ଭାରି ଭଲ ପାଆନ୍ତି। ଗୀତଗୋବିନ୍ଦ ଖଣ୍ଡୁଆ ପରିଧାନ କରିବା, ବଡ଼ ସିଂହାର ବେଶରେ ମହାପ୍ରଭୁ ଯେତେବେଳେ ବିଭିନ୍ନ ପ୍ରକାର ପୁଷ୍ପ ସଜେଇ ହେବେ, ସେଥିରେ ଗୀତଗୋବିନ୍ଦ ଖଣ୍ଡୁଆ ଧାରଣ କରିବା, ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଇଏ। ତେଣୁ ପ୍ରିୟା ଖିନ୍ନାଂ କୁର୍ବନ୍ ପ୍ରିୟ ବିରହ ଦୁଃଖಂ ପରିହରନ୍ ଭୁବୋ ହର୍ଷନ୍ ତନ୍ୱନ୍ ସ୍ୱଜନନ ଭୁବୋ ଦର୍ଶନ ପରଃ ସ୍ୱମାତୃ ସ୍ୱସ୍ରା ନିର୍ମିତ ରୁଚିର ପିଷ୍ଟେ କୃତମତି ରଥସ୍ଥ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ଚକ୍ରନୟନ, ମହାପ୍ରଭୁଙ୍କ ଚକ୍ରନୟନ କୁହାଯାଉଛି। ଯେ ଏପଟେ ମଧ୍ୟ ଦେଖୁଛନ୍ତି ଆପଣ, କିଏ ସେ ନା ତୋରଣ ଲକ୍ଷ୍ମୀ। ଏଇ ମା ତୋରଣ ଲକ୍ଷ୍ମୀ ବା ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ଦୁଃଖିତା କରେଇ, ପ୍ରିୟତମା ଲକ୍ଷ୍ମୀଙ୍କୁ ଦୁଃଖିତା କରେଇ ପ୍ରିୟ ଭକ୍ତମାନଙ୍କର ବିରହ ଦୁଃଖକୁ ପରିହାର କରୁଥିବା, ପୃଥିବୀର ଆନନ୍ଦକୁ ବିସ୍ତାର କରୁଥିବା, ନିଜର ଜନ୍ମଭୂମିକୁ ଦର୍ଶନ କରିବାକୁ ତତ୍ପର ହେଉଥିବା, ମାଉସୀ ହାତରୁ ବା ମାଉସୀ ତିଆରି କରିଥିବା ପୋଡ଼ପିଠା ଖାଇବାକୁ ଇଚ୍ଛା କରୁଥିବା ତଥା ରଥ ଉପରେ ବିରାଜିତ ଥିବା ଚକାଡୋଳା ସମସ୍ତଙ୍କୁ ଆନନ୍ଦିତ କରନ୍ତୁ। ବିତରତୁ ମୁଦହ ମୁଦଂ ଚକ୍ରନୟନ, ମହାପ୍ରଭୁ ଚକ୍ରନୟନ। ତେଣୁ ଚକାଡୋଳା ଜୟଦେବ, କବି ଜୟଦେବ ଦଶାବତାର ବର୍ଣ୍ଣନାରେ ତାଙ୍କର ଅନନ୍ୟ ଦଶାବତାର, ଅନନ୍ୟ ଗୀତଗୋବିନ୍ଦ। ତେଣୁ ମହାପ୍ରଭୁ ହେଉଛନ୍ତି କ'ଣ ନା ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ। ମହାପ୍ରଭୁ ରସିକ ରସାୟନ। ତେଣୁ ମହାପ୍ରଭୁଙ୍କୁ ଭକ୍ତିର ଭାବରେ କବି ଜୟଦେବ ବାନ୍ଧି ରଖିଥିଲେ। ଆଉ ତାଙ୍କ ପ୍ରଦତ୍ତ ଗୀତ ଗୋବିନ୍ଦର ଖଣ୍ଡୁଆକୁ ମହାପ୍ରଭୁ ଧାରଣ କରୁଛନ୍ତି। ଆଉ ତାଙ୍କ ଆଗରେ ଗୀତଗୋବିନ୍ଦ ବୋଲିଦେଲେ ମହାପ୍ରଭୁ ଭାରି ଖୁସି ହେଇଯାଆନ୍ତି। ଆଉ ଆମର ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଆପଣ ଗୀତଗୋବିନ୍ଦ ଶ୍ରବଣ କରିବାକୁ ମଧ୍ୟ ପାଆନ୍ତି। ପ୍ରଥମ କଥା ହେଉଛି ଭକ୍ତି ତତ୍ତ୍ୱ। ଭକ୍ତି କାହାକୁ କହିବା? ହରିଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବା ପ୍ରଭୁଙ୍କ ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ ବା ଯେକୌଣସି ଦେବଦେବୀଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯାଏ ତାକୁ ଭକ୍ତି କୁହାଯାଏ। ଯାହାକୁ ନାରଦ ପଞ୍ଚରାତ୍ରରେ କୁହାଯାଇଛି, ସୁରର୍ଷେ ବିହିତା ଶାସ୍ତ୍ରେ ହରିମୁଦ୍ଦିଶ୍ୟ ୟା କ୍ରିୟା ଶୈବ ଭକ୍ତିରିତି ପ୍ରୋକ୍ତା ତୟା ଭକ୍ତି ପରା ଭବେତ୍। ଭକ୍ତିର ସାମୃତ ସିନ୍ଧୁରେ ଯାହାକି କୃତ ନାରଦ ପଞ୍ଚରାତ୍ର ବଚନରେ ବଢ଼ିଆ ସୁନ୍ଦର କଥା କୁହାଯାଇଛି ଯେ ହେ ନାରଦ, ଶାସ୍ତ୍ରରେ ହରିଙ୍କ ଉଦ୍ଦେଶ୍ୟରେ ଯେଉଁ କ୍ରିୟା କରିବା ପାଇଁ ବିଧାନ କରାଯାଇଛି ତାହାକୁ ହିଁ ଭକ୍ତି କୁହାଯାଏ, ତାହା ଈଶ୍ୱରାନୁର୍ପିତ। ଆମେ ଦେଖୁଛେ ଚାହାଣୀ ମଣ୍ଡପ, ଆମେ ଚାହାଣୀ ମଣ୍ଡପ ଦେଖୁଛେ, ଆନନ୍ଦ ବଜାର ଭିତରେ ଇଏ ଚାହାଣୀ ମଣ୍ଡପଟି। ତେଣୁ ଭକ୍ତ ବସିଛନ୍ତି ବଢ଼ିଆ ବାଗରେ ଚାହାଣୀ ମଣ୍ଡପରେ ପ୍ରସାଦ ପାଉଛନ୍ତି। ହଁ, ସତରେ ଆନନ୍ଦର କଥା ଇଏ। ଆଉ ଚାହାଣୀ ମଣ୍ଡପରେ ପ୍ରସାଦ ପାଇବା, ମା ମହାଲକ୍ଷ୍ମୀଙ୍କ ସେଇ ଜାଗାକୁ ମହାଲକ୍ଷ୍ମୀ ଆସିକି ଚାହିଁଥିଲେ ମହାପ୍ରଭୁ। ଆଉ ଇଏ ଆନନ୍ଦ ବଜାର, ଯେଉଁ ବଜାର ଅନ୍ନ, ଡାଲି, ଡାଲମା, ବେସର, ମହୁର, ଶାଗ, ଖଟା, କ୍ଷୀରି ଆଉ ଇଏ ସବୁ ଖାଇଥିଲେ ଏଇ ସ୍ନାନ ମଣ୍ଡପରେ ବସିକି ମହାପ୍ରଭୁ। ସେଠି ଆନନ୍ଦ ବର୍ଦ୍ଧନ ହୋଇଥିଲା, ଆନନ୍ଦ ବର୍ଦ୍ଧନ। ମହାପ୍ରଭୁ ନନ୍ଦ ନନ୍ଦନ, ଯଶୋଦା କୋଳ ମଣ୍ଡନ ମହାପ୍ରଭୁ ଏଇଠି ବସିଥିଲେ, ଏଇ ଜାଗାରେ ସ୍ନାନ କରୁଥିଲେ, ଯେଉଁ ସ୍ନାନ ମଣ୍ଡପ ଆମେ ଦେଖୁଛେ। ସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରୁଥିଲେ 108 ଗରା ଜଳରେ। ବେମାର ପଡ଼ିଗଲେ। ଏ ସ୍ନାନ ମଣ୍ଡପ ତାର ମୁଖ ସାକ୍ଷୀ। ଆମେ ଆସିଗଲେ ପୁଣି ରଥକୁ। ରଥ ଦେଖୁଛେ, ଶୁକ ପକ୍ଷୀ କେଡ଼େ ସୁନ୍ଦର ଦେଖନ୍ତୁ। ଆମେ ତ ରଥ ସବୁଦିନ ଦେଖୁଛେ, ଯାହା ହେଲେ ବି ଭଗ୍ନାବଶେଷ। ସୁବସ୍ତ୍ରାଳଙ୍କାରୈର୍ବିବିଧ କୁସୁମୈ ଶୋଭିତ ତନୁ ସୁରମ୍ୟ ସ୍ଥାନସ୍ଥୋ ବରରହୁବରାନ୍ତୋ ଭୟହରଃ ସୁରେନ୍ଦ୍ର ବ୍ରହ୍ମେଶ ପ୍ରମୁଖ ବିବୁଧୈରର୍ଚିତ ପଦୋ ରଥସ୍ଥଃ ଶ୍ରୀନାଥୋ ବିତରତୁ ମୁଦଂ ଚକ୍ର ନୟନ। ଏଇ ରଥରେ ଉତ୍ତମ ବସ୍ତ୍ର ଯେଉଁ ପୁଷ୍ପ ଦ୍ୱାରା ଶୋଭା ପାଉଥିଲେ ମହାପ୍ରଭୁ, ରଥର ମଧ୍ୟଭାଗରେ ସୁନ୍ଦର ଆସ୍ଥାନରେ ବସିଥିବା, ଭୟ ହରଣ କରୁଥିବା, ବସ୍ତ୍ରାଦି ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ସେବା ପାଉଥିବା, ଏଇଠି ସେବା ପାଉଥିଲେ ମହାପ୍ରଭୁ ମଧ୍ୟଭାଗରେ ବସିକି। ସେଇ ରଥ ଉପରେ ବିରାଜିତ ଚକାଡୋଳା, ଯେତେବେଳେ ଚକାଡୋଳା ଆମେ ତାଙ୍କୁ ଦେଖୁଛେ ଏଇଠି, ଏଇ ରଥରେ ବସିଥିଲେ ଚକାଡୋଳା। ନୀଳାଦ୍ରି ବିଜେ ଦିନ ରଥ ଛାଡ଼ିକି ପଳେଇଲେ, ଗାଡ଼ି ଛାଡ଼ିକି ପଳେଇଲେ, ଦରକାର ନାହିଁ ଗାଡ଼ି, ଗାଡ଼ି କାମ ସରିଗଲା। ସେଇ ଚକାଡୋଳା ଆନନ୍ଦ ବିତରଣ କରନ୍ତୁ, ଆନନ୍ଦ ବିତରଣ କରୁଛନ୍ତି। ବିତରତୁ ମୁଦଂ ଚକ୍ର ନୟନ। ଆମେ ଶୁକ ପକ୍ଷୀ ଦେଖୁଛେ, ଦୁଇଟି ଶୁକ ପକ୍ଷୀ, ନନ୍ଦିଘୋଷ ରଥ। ଏଇ ଯେଉଁ ରଥ ଆମେ ଦେଖୁଛେ ଏଇପଟୁ ପୁରା ପ୍ରଥମରେ ଯିଏ, ତାଙ୍କ ନାଁ ନନ୍ଦିଘୋଷ। ସେ ରଥର ନାମ ନନ୍ଦିଘୋଷ, ସେ ରଥର ନାମ ଗରୁଡ଼ ଧ୍ୱଜ, ସେ ରଥର ନାମ କପି ଧ୍ୱଜ, ସେ ରଥର ନାମ ଗୋବିନ୍ଦ ଧ୍ୱଜ। ସେ ରଥର ଅନେକ ନାମ ଆସେ। ଶ୍ରୀରାମ ରାମଦୟା ପରିଷଦ, ଉତ୍କଳମଣି ଗୋପବନ୍ଧୁ, ତାଙ୍କର ଆମେ ଦେଖୁଛେ ପ୍ରତିମୂର୍ତ୍ତି ଉତ୍କଳମଣି ଗୋପବନ୍ଧୁଙ୍କର। ଆମେ ଉତ୍କଳମଣି ଗୋପବନ୍ଧୁଙ୍କୁ ମଣି। ଆଉ ଏପଟେ ବଡ଼ ଛତା ମଠ, ତାପରେ ପଦ୍ମ ପୁଷ୍ପର କଢ଼, ପଦ୍ମ କଢ଼ ଭଳି ସେ ମେଘନାଦ ପାଚେରୀ, ତା ସହିତ ସିଂହଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର ସିଂହଦ୍ୱାର। ଏ ଦ୍ୱାରେ ଅରୁଣ ସ୍ତମ୍ଭ, ପୂର୍ଣ୍ଣ ବ୍ରହ୍ମଚାରୀ, 33 ଫୁଟ 8 ଇଞ୍ଚ ବିଶିଷ୍ଟ ଅରୁଣ ସ୍ତମ୍ଭ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟର ପ୍ରତୀକ। ପୂର୍ଣ୍ଣ ବ୍ରହ୍ମଚାରୀ ଯିଏ ସୂର୍ଯ୍ୟଙ୍କ ସାରଥୀ ଅରୁଣ, ସୂର୍ଯ୍ୟଙ୍କ ସାରଥୀ ଅରୁଣ, ଆଉ ମହାପ୍ରଭୁଙ୍କ ସାରଥୀ ଗରୁଡ଼, ଅରୁଣଙ୍କ ସାନ ଭାଇ। ଏଇ ଯେଉଁ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଯଦି ରତ୍ନ ସିଂହାସନ ଉପରେ ଠାକୁର, ରତ୍ନ ସିଂହାସନର ଉଚ୍ଚତା, ଗରୁଡ଼ ସ୍ତମ୍ଭ, ସେଇଠୁ ସୂତା ଗୋଟେ ସିଧା ଆଣିବେ, ଆସିକି ଅରୁଣ ସ୍ତମ୍ଭ ସିଧା ପହଞ୍ଚିବ। ଗୋଟିଏ ସରଳ ରେଖାରେ ତିନିଟି ଯାକ ସମାନ୍ତରାଳ ସରଳ ରେଖା। ଆମେ ଦେଖୁଛେ ବ୍ରହ୍ମଚର୍ଯ୍ୟର ଦ୍ୱାର, ଏଇ ସିଂହଦ୍ୱାର। ସମସ୍ତ ଭକ୍ତମାନେ, ବିଶେଷ କରି ମହାପ୍ରଭୁ ଯେତେବେଳେ ଆସନ୍ତି, ସିଂହଦ୍ୱାର ବାଟ ଦେଇକି ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କାରଣ ବିସ୍ତୀର୍ଣ୍ଣ ଦ୍ୱାର, ମୁଖ୍ୟ ଦ୍ୱାର, ବଡ଼ ଦ୍ୱାର, ରାଜକୀୟ ଦ୍ୱାର। କାରଣ ଯେତେ ଅଛନ୍ତି ସମସ୍ତଙ୍କୁ ଇଏ ହେଉଛି ଦ୍ୱାର ଭିତରେ ରାଜା। ପୂର୍ବ ଦ୍ୱାର, ପ୍ରଥମ ଦ୍ୱାର, ପ୍ରଥମ ସୂର୍ଯ୍ୟ କିରଣ ପତନର ଦ୍ୱାର, ଯେଉଁଠି ସୂର୍ଯ୍ୟ କିରଣ ପ୍ରଥମେ ପଡ଼େ ଅରୁଣ ସ୍ତମ୍ଭ ଉପରେ। ତେଣୁ ଏ ଦ୍ୱାରଟି ଅତି ମହାନ। ତେଣୁ ଏଠି କବି ଜୟଦେବଙ୍କ କଥା ଯେତେବେଳେ ଆସେ, ଦଶାବତାର ବର୍ଣ୍ଣନା କରନ୍ତି, ସେ ମୁଖ୍ୟ ଅବତାର ବର୍ଣ୍ଣନା କରନ୍ତି। ଗୀତଗୋବିନ୍ଦରେ ମହାପ୍ରଭୁଙ୍କୁ ସେ ଆବଦ୍ଧ କରି ରଖିଛନ୍ତି। ଆଉ ମହାପ୍ରଭୁ କ'ଣ ନା ଭକ୍ତର ଭାବରେ ବନ୍ଧା, ସେ ହେଉଛନ୍ତି ଭାବ ବିନୋଦିଆ। ଯେଉଁ ମହାପ୍ରଭୁ ଭକ୍ତର ଭାବରେ ବନ୍ଧା, ଆଉ ସେ ଭାବ ବିନୋଦିଆ। ତେଣୁ କୁହାଯାଏ ପ୍ରତ୍ୟେକ କାର୍ଯ୍ୟରେ ଗୋଟିଏ ଉଦ୍ଦେଶ୍ୟ ଥାଏ। କବି ଜୟଦେବଙ୍କର ଉଦ୍ଦେଶ୍ୟ କ'ଣ? ଈଶ୍ୱର ପ୍ରାପ୍ତି, ପ୍ରଭୁ ପ୍ରାପ୍ତି, ପ୍ରଭୁଙ୍କୁ ଭଲ ଲାଗିବ। କିନ୍ତୁ ପଦ ପୂରଣ କରିପାରୁନାହାନ୍ତି, କେମିତି କରିବେ? ମହାପ୍ରଭୁ ନିଜେ ଆସି ପଦ ପୂରଣ କରିଦେଇ ଯାଉଛନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ହରିଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ହରିଙ୍କର ସୁଖ ବିଧାନ ପାଇଁ ଯେଉଁ ସବୁ କାର୍ଯ୍ୟ କରାଯାଏ, ତାହା ଭକ୍ତି ପଦବାଚ୍ୟ ହୁଏ। କିନ୍ତୁ ଏଠି ଗୋଟିଏ କଥା, ହରି କହିଲା ବେଳକୁ ଏଠି ଧରି ନିଅନ୍ତୁ ଭକ୍ତି, ଆମେ ଦେଖୁଛେ ମହାପ୍ରଭୁଙ୍କ ବିଶାଳ ମନ୍ଦିର। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଦର୍ଶନ ମଣ୍ଡପ ଦେଖୁଥିଲେ, ଅର୍ଥ ଆମେ ବର୍ତ୍ତମାନ ଦେଖୁଛେ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ, ତା ପାଖରେ ଯିଏ ସେ ହେଉଛି ଦର୍ଶନ ମଣ୍ଡପ, ତା ଏପଟକୁ ଭଜନ ମଣ୍ଡପ, ତା ତଳକୁ ଆଉ ଟିକେ ପଛକୁ ଆସିଗଲେ ଭୋଗ ମଣ୍ଡପ। ଅର୍ଥ କ'ଣ ନା ଭୋଜନ, ଭଜନ, ଦର୍ଶନ, ତାପରେ ତ ଚକାନୟନ କ'ଣ ନୀଳଚକ୍ର। ଆମେ ମହାପ୍ରଭୁ ଚକ୍ରାମ୍ବୁଜ ମହାପ୍ରଭୁ ଚକ୍ରଧର, ମହାପ୍ରଭୁଙ୍କୁ ଚକ୍ରଧର କୁହାଯାଏ। ଚକ୍ର ହେଉଛି ଯାହାଙ୍କର ଆୟୁଧ, ଜଗନ୍ନାଥଙ୍କର ଆୟୁଧ ସୁଦର୍ଶନ ଚକ୍ର। କିନ୍ତୁ ସେଇ ସୁଦର୍ଶନ ମହାପ୍ରଭୁଙ୍କ ପାଖରେ ସ୍ତମ୍ଭାକୃତି, ସ୍ତମ୍ଭାକାର, ଖମ୍ବାକାର, ସରଳ ସିଧା, ପୁରା ସିଧା ହେଇକି ରହିଛନ୍ତି। କିଣି କ'ଣ ନା ସୁଦର୍ଶନ ଚକ୍ର ବିଜେ। କିନ୍ତୁ ଚକ୍ର ବିଜେ ଯେଉଁଟା ମହାପ୍ରଭୁ ଆସନ୍ତି, ଚକ୍ରନାରାୟଣ ତାଙ୍କୁ କୁହାଯାଏ, ସୁଦର୍ଶନ ଚକ୍ର, ସେ ମହାପ୍ରଭୁଙ୍କର ଆୟୁଧ ସୁବର୍ଣ୍ଣର ଚକ୍ର, ଚାରି ଆଶ୍ରମକୁ ଯାଆନ୍ତି। ତେଣୁ ଆମେ ପତିତ ପାବନ ଧ୍ୱଜାକୁ ଦେଖୁଛେ, ପତିତ ପାବନ ଠାକୁରଙ୍କୁ ଦେଖୁଛେ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଚୟନ, ମନ୍ଦିର ମାର୍ଜନ, ରନ୍ଧନ ପ୍ରଭୃତି ଯାବତୀୟ କାର୍ଯ୍ୟକୁ ଭକ୍ତି କୁହାଯାଏ। ଭଜ ସେବାୟାମ ଧାତୁରେ ତିନି ପ୍ରତ୍ୟୟ ହେଇ ଭକ୍ତିରେ ନିଷ୍ପନ୍ନ ହେଇଛି। ଆଉ କବି ଜୟଦେବ ଭକ୍ତିର ମାଧ୍ୟମରେ ହିଁ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଛନ୍ତି। ପ୍ରକାରାନ୍ତରେ ସେ ମହାପ୍ରଭୁଙ୍କୁ ତାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି କବି ଜୟଦେବ। କବି ଜୟଦେବଙ୍କର ବହୁତ ଗୁଡ଼ିଏ କଥା ଆସିଛି। କବି ଜୟଦେବ ଯେତେବେଳେ ଥରେ ତାଙ୍କ କଥା, ସେ ତ କାହାକୁ କେବେ ମାଗନ୍ତିନି କିଛି, କେବେ କାହାକୁ ମାଗନ୍ତିନି, କିନ୍ତୁ ଥରେ ରାଜା ଖୁସି ହେଇଗଲେ କବି ଜୟଦେବଙ୍କ ଉପରେ। କବି ଜୟଦେବଙ୍କ ଉପରେ ଖୁସି ହେଇକି ତାଙ୍କୁ ବହୁତ କିଛି ମାନେ ଉପହାର ସବୁ ବହୁତ ଧନରତ୍ନ ଦେଲେ। ଯେତେବେଳେ ଧନରତ୍ନ ଦେଲେ, ସେଠି କବି ଜୟଦେବ ନେଇକି ଗଲେ ଯାହା ଧନରତ୍ନ ନେଇକି ଗଲାବେଳକୁ, ବାଟରେ ତାଙ୍କ ଘରକୁ ଗଲାବେଳକୁ କୁହାଯାଏ ମାନେ ଡକାୟତଙ୍କ ହାବୁଡ଼େ ପଡ଼ିଗଲେ। ସିଏ ତାଙ୍କର ଗୀତଗୋବିନ୍ଦ ଗାଇ ଗାଇ ଯାଉଛନ୍ତି। ଜୟଦେବ ତାଙ୍କର ଗୀତଗୋବିନ୍ଦ ଗାଇ ଗାଇ ଯାଉଛି, ସେ ତାଙ୍କର କୋଟ ସମ୍ପତ୍ତି, ମହାପ୍ରଭୁଙ୍କ ନାମ ନେଇ ନେଇ ଯାଉଛନ୍ତି। ଯେତେବେଳେ ବାଟରେ ଡକାୟତ ଦଳ ସେମାନେ ସବୁ ତାଙ୍କଠୁ ଛଡ଼େଇ ନେଇଗଲେ। ଇଏ କହିଲା, ହଁ ନବ ନିଅ, ମୋତେ ତ ରାଜା ଦେଇଛନ୍ତି, ତମର ଦରକାର ତମେ ନେଇଯାଅ। ଏତିକି କହିବା ଭିତରେ ଜଣେ କହିଲା, ଆରେ ହେ, ଇଏ ହେଉଛି ରାଜାଙ୍କ ଲୋକ, ଆଉ ଗୋଟେ କାମ କର, ଇଏ କହିଦେବ ରାଜାଙ୍କୁ ଜିଅନ୍ତା ରହିଲେ ନା, ତାହେଲେ କ'ଣ କରିବା ନା, ଆକୁ ଯଦି ଏଠି ଆମେ ଗଣ୍ଡିମୁଣ୍ଡ ଅଲଗା କରିଦେବା, ଏଇଠି ପଡ଼ିଥିବ, ତାହେଲେ ଜାଣିଦେବେ ଯେ ଏଠି କିଏ କ'ଣ କରିଛି। ନା ଗୋଟେ କାମ କର, ଦୁଇଟା ଯାକ ହାତ କାଟିଦିଅ, ଦୁଇଟା ଯାକ ହାତ କାଟିଦେଇ କୂଅ ଭିତରେ ଗଳେଇ ଦିଅ। ଗୋଟେ ଶୁଖିଲା କୂଅ ଅଛି ସେ ପାଖରେ। କବି ଜୟଦେବଙ୍କୁ ସେଇ ଶୁଖିଲା କୂଅ ଭିତରେ ନେଇକି ତାଙ୍କୁ ଭର୍ତ୍ତି କରିଦେଲେ, ପକେଇଦେଲେ। ସେ ଛାଡ଼ିଦେଲେ। ଶୁଖିଲା କୂଅ କ'ଣ, ସେ କୂଅ ଉପରେ ଛାଡ଼ିଦେଲେ, ଦେଖିଲା ବେଳକୁ ସେ କୂଅଟି ଶୁଖିଲା, ତା ଭିତରେ ପାଣି ନାହିଁ, ସେ କୂଅରେ ପାଣି ନାହିଁ। ସେମାନେ ଜାଣିନାହାନ୍ତି, ସେ ଭାବିଲେ କୂଅରେ ପକେଇଦେବା ଗଲା ଆଉ କ'ଣ। ତା ଗୋଟେ ଦିନ ପରେ କବି ଜୟଦେବ ସେମିତି ଥାନ୍ତି ମହାପ୍ରଭୁଙ୍କ, ସେ ତାଙ୍କ ମହାପ୍ରଭୁଙ୍କ ଭାବରେ ତଲ୍ଲୀନ। ହାତ ଦିଟା କଟି ଯାଇଛି, ରକ୍ତ ଝରଝର ବୋଇଛି, ଆଉ ହାତ ଦିଟା କଟିଗଲା ପରେ ଅବସ୍ଥା ଯାହା ହୁଏ କହ, ତାକୁ ଆଉ ତ ବର୍ଣ୍ଣନା କରିହେବନି। ତେଣୁ କିନ୍ତୁ କବି ଜୟଦେବ ତା ଭିତରେ ମହାପ୍ରଭୁଙ୍କ ନାମ ନେଉଛନ୍ତି। ଅର୍ଥ ଯିଏ ମହାପ୍ରଭୁଙ୍କ ଭାବରେ ରହିଯାଏ ତାର ଦେହ ଗେହର ଜ୍ଞାନ ନଥାଏ, ଦେହ ଦେହି ଏସବୁର ସମ୍ପର୍କ ସେ ଜାଣେନି, ତା ଭାବରେ ସିଏ ଥାଏ, କ'ଣ ହେଉଛି କ'ଣ ହବ, ଠିକ ଅଛି ହେଉଛି ତ ହବ ଆଉ କ'ଣ, ସିଏ ତା ଭାବରେ ତା ଦୁନିଆରେ। କିନ୍ତୁ ତା ଗୋଟେ ଦିନ ପରେ କୁହାଯାଏ ରାଜା ପାରିଧିକି ଆସିଛନ୍ତି। ରାଜା ଯେତେବେଳେ ପାରିଧିକି ଆସିଛନ୍ତି ତାଙ୍କୁ ଶୋଷ ଲାଗିଛି, ସେ ଶୋଷ ଲାଗିଛି, ଢାଳ ଆଉ ଦଉଡ଼ି ଖୋଜା ଯାଇଛି, ଆଣିକି ସେ କ'ଣ କରିଛନ୍ତି ନା ପାଣି ପାଇଁକି ଜଣେ ଲୋକ ସେଇ ଭିତରକୁ ପକେଇଛନ୍ତି ଦଉଡ଼ି ଯେ ପାଣି ଦେଖାଯାଉନି, ଓ ଗଭୀର କୂଅଟା ଅତି ଗଭୀର ଅଛି। ସେଠି ଜୟଦେବ ଗୋସାଇଁ ପାଟି କରୁଛନ୍ତି, ଆରେ ଭାଇ ଇଏ ଭିତରକୁ ଢାଳ ପକାଅନି, ମୋ ମୁଣ୍ଡରେ ବାଜିବ, ୟା ଭିତରେ ପାଣି ନାହିଁ, ଏଇଟା ଶୁଖିଲା କୂଅଟା। ସେ ଉପରେ ଜଣେ କହିଲା କ'ଣ ଗୋଟେ ଶବ୍ଦ ଆସୁଛି। ସେ ଆଉ ଟିକେ ସେ ଢାଳଟାକୁ ଦୋହଲେଇଲେ, କହିଲା ଆରେ ଭାଇ ଢାଳ କାହିଁ ଦୋହଲଉଛ, ମୋ ମୁଣ୍ଡରେ ବାଜିବ, ଏଥିରେ ପାଣି ନାହିଁ, ଏଇଟା ଶୁଖିଲା କୂଅଟା। କହିଲେ ଇଏ ତ ଜୟଦେବକୁ କି କାହା ମଣିଷ ପାଟି ଶୁଭୁଛି ନା, ଭାଇ ତମେ କିଏ? ନା ନାଇଁ ମୁଁ ଯିଏ ହୁଏ ନା କାହିଁକି, ତମେ ଏଥିରେ ପାଣି ନାହିଁ, ଢାଳ ପକାଅନି, ମୋ ମୁଣ୍ଡରେ ବାଜିବ। ସେମାନେ ଭାବିଲେ, ଜାଣିଗଲେ ତାଙ୍କ କଣ୍ଠସ୍ୱରରୁ ଯେ ଇଏ ହେଉଛନ୍ତି ଜୟଦେବ ଗୋସାଇଁ। ସାଙ୍ଗେ ସାଙ୍ଗେ ଯାଇ ରାଜାଙ୍କୁ କହିଲେ। ଯେତେବେଳେ ରାଜାଙ୍କୁ କହିଲେ, ରାଜା କହିଲେ କ'ଣ ଜୟଦେବ ଗୋସାଇଁ କୂଅ ଭିତରେ? ଆରେ ରେ ରେ ରେ, ଏମିତି କେମିତି ହେଲା? ସାଙ୍ଗେ ସାଙ୍ଗେ ସେଇଠୁ ଜୟଦେବ ଗୋସାଇଁକି ଉଦ୍ଧାର କଲେ। ଉଦ୍ଧାର କରିସାରିବା ପରେ ଯେ ତମର ଏମିତି କେମିତି ହେଲା, ହାତ କେମିତି କଟିଲା, ସେ ଆଉ କିଛି କହିଲେନି। କହିଲେ ଇଏ ହେଉଛି ଈଶ୍ୱରଙ୍କ ଇଚ୍ଛା, ମୋ ପାପକର୍ମ କ'ଣ କରିଥିଲି, ମୋ ହାତଟା ଯାଉଥିଲି ପଡ଼ିଗଲି, କେମିତି ଗୋଟେ ମୋର ହାତ ଭାଙ୍ଗିଗଲା, ସେ ବିଷୟରେ ମୋତେ କିଛି ପଚାରନି, କିନ୍ତୁ ଏଇଟା ମହାପ୍ରଭୁଙ୍କ ଇଚ୍ଛା। ଯେତେ ଯିଏ ଯାହା ପଚାରିଲେ, ରାଜା ପଚାରିଲେ ବି ଜୟଦେବ ଗୋସାଇଁ କିଛି କହିଲେନି, କିଛି ବରଂ କହିଲେ ନାଇଁ ନାଇଁ, ମୁଁ ଘରକୁ ନହେଲେ ଯାଉଛି, ମୋତେ ନା ନାଇଁ ନାଇଁ, ସେମିତି କେମିତି ହେବ। ରାଜପୁରୀକି ନେଲେ, ରାଜବୈଦ୍ୟ ଲାଗିଲେ, ତାଙ୍କର ସବୁ ଉପଚାର ହେଲା, ଜୟଦେବ ଗୋସାଇଁ ସୁସ୍ଥ ହେଲେ। ଖବର ଘରକୁ ପଳେଇଲା ଯେ ନାଇଁ, ଆଉ ଜୟଦେବ ଗୋସାଇଁ ରାଜବାଟୀରେ ଅଛନ୍ତି, କାମ ଅଛି। ଘରେ ବି ଜାଣିନାହାନ୍ତି, ତାଙ୍କ ପତ୍ନୀ ବି ଏକଥା ହୁଏତ ଜାଣିନାହାନ୍ତି। କିନ୍ତୁ ଜୟଦେବ ଗୋସାଇଁ ତାଙ୍କର ସେଇ ଗୀତଗୋବିନ୍ଦ ଭାବରେ ତଲ୍ଲୀନ, ଗୀତଗୋବିନ୍ଦ ଭାବରେ ଜୟଦେବ ଗୋସାଇଁ ତଲ୍ଲୀନ ସଦାବେଳେ। ଦିନେ ହଠାତ୍ ଏମିତି ହେଲା ଯେ ସେଇ ଯୋଉ ଚାରିଜଣ ତାଙ୍କୁ ମାନେ ହାତ ହାଣିଥିଲେ, ତାଙ୍କୁ ସେ କୂଅ ଭିତରେ ପକେଇଥିଲେ ଡାକୁ, ଜୟଦେବ ଗୋସାଇଁକି ରାଜା ଦିନେ ସାଙ୍ଗରେ ନେଇକି ଯାଉଛନ୍ତି, ସେ ଚାରିଜଣ ହାବୁଡ଼େ ପଡ଼ିଗଲେ। ସେ ଚାରିଜଣଙ୍କୁ ସେ ଦେଖିଦେଲେ। ଯେମିତି ଦେଖିଦେଲେ ସେ ଡାକୁ ଚାରିଜଣଙ୍କୁ, ଜୟଦେବ ଗୋସାଇଁ କ'ଣ କଲେ? କହିଲେ ଇଏ ଚାରିଜଣଙ୍କୁ ଡକାଯାଉ ରାଜନବରକୁ। ଯେତେବେଳେ ଚାରିଜଣଙ୍କୁ ରାଜନବରକୁ ଡକାଯାଉ କହିଦେଲେ, ସେ ଚାରିଜଣ ଯାକ ତାଙ୍କୁ ଡାକି ଆଣିଲେ ସିପାହୀ। କହିଲେ ତମ ଚାରିଜଣଙ୍କୁ ରାଜା ଡାକୁଛନ୍ତି, ତାଙ୍କ ଅବସ୍ଥା ଖରାପ। କହିଲେ ଆରେ କ'ଣ ଚାରି, ସିଏ ଆଉ ଜାଣିନାହାନ୍ତି, ମାନେ ଡାକୁଙ୍କୁ ଦେଖିଛନ୍ତି ଜୟଦେବ ଗୋସାଇଁ, କିନ୍ତୁ ଏକଥା ଜାଣିନାହାନ୍ତି ଯେ ଜୟଦେବ ଗୋସାଇଁ ଆମକୁ ଡାକିଛନ୍ତି କହିଛନ୍ତି ବୋଲି, କ'ଣ ପାଇଁ ରାଜା ଡାକିଛନ୍ତି। ଯେତେବେଳେ ସେମାନେ ଆସିଲେ, କହିଲେ କ'ଣ ପାଇଁ ଡକେଇଛନ୍ତି ଚାରିଜଣ? ନା ଆପଣ କହୁଥିଲେ ନା ମୋତେ କିଛି ଧନରତ୍ନ ଦେବେ ବୋଲି, ଆଉ ସେ ଧନରତ୍ନ ଏମାନେ ମୋର ମିତ୍ର, ଆଙ୍କୁ ଦେଇଦିଅନ୍ତୁ, ଏଇ ଚାରିଜଣଙ୍କୁ ଦିଅନ୍ତୁ। ଯେମିତି ଇଏ ଚାରିଜଣ ଯାକ ଆସି ପହଞ୍ଚନ୍ତି, ଜୟଦେବ ଗୋସାଇଁକି ଦେଖିଦେଇଛନ୍ତି ଆଗରୁ ଏମାନେ ଧନରତ୍ନ ଦେବା ପାଇଁ ରାଜା ତ ପ୍ରସ୍ତୁତ ରହିଛନ୍ତି। ସେ ଚାରିଜଣଙ୍କୁ ଯେତେବେଳେ ଦେଖିଦେଲେ ଜୟଦେବ ଗୋସାଇଁ କହିଲେ ଏଇ ହେଉଛନ୍ତି ଆମର ମିତ୍ର, ତାଙ୍କୁ ଦେଇଦିଅନ୍ତୁ। ଆଗ କହିବା ପୂର୍ବରୁ ଜୟଦେବ ଗୋସାଇଁ ଦେଖିଦେଲେ, ତାଙ୍କର ମାନେ ଭିତରେ ଭିତରେ ଏକ ଦୁଇ ହେଇଗଲା, ଆଉ ବାକି ରହିଲାନି। କାରଣ ଦେଖିଲେ ଆମେ ଯେଉଁ ଭଳିଆ କାଣ୍ଡ କରିଛୁ, ଆଉ ଇଏ ତ ସହଜେ ରାଜାଙ୍କ ପାଖ ଲୋକ, ଇଏ ତ ବଞ୍ଚିଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା, ଜୟଦେବ ଗୋସାଇଁ ବଞ୍ଚିଛନ୍ତି, ଆମେ ତାଙ୍କ ହାତ ଆଣିଛୁ। କିନ୍ତୁ ସେତିକି ବେଳେ ଜୟଦେବ ଗୋସାଇଁ କହିଲେ ଯେ ଏ ଚାରିଜଣଙ୍କୁ ଦିଆଯାଉ। ରାଜା କହିଲେ ଗୋଟେ କାମ କର, ଭଣ୍ଡାର ଘରକୁ ତାଙ୍କୁ ଛାଡ଼ିଦିଅ, ଯାହା ନେବା କଥା ସେ ତାଙ୍କର ନିଅନ୍ତୁ। ଭଣ୍ଡାର ଘରକୁ ଛାଡ଼ି ଦିଆଗଲା। ସିଏ ଯାହା ବନ୍ଧାବନ୍ଧି କରିବା କଥା, ମାନେ ଯେମିତିକା ମାଗଣା ପାଇଲେ 5 ଟଙ୍କାର ନେବା ଜାଗାରେ 50 ଟଙ୍କାର ବାନ୍ଧିଲେ, ବାନ୍ଧୁ ବାନ୍ଧୁ ଭାରି ପଡ଼ି ହେଇଗଲା। ଯେତେବେଳେ ଅତ୍ୟଧିକ ହେଇଗଲା, କହିଲା ଚାରିଜଣ ମୁଣ୍ଡେଇକି ତ ନେଇପାରିବନି, ତମେ ଗୋଟେ କାମ କର, ଆମର ଶଗଡ଼, ସେତେବେଳେ ତ ଗାଡ଼ି ମଟର କିଛି ନାହିଁ, ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ିରେ ଆମେ ଲଦିଦେବା, ତମେ ଆଗରେ ଆଗରେ ତମ ଘର ଦେଖେଇବ, ତମେ ଚାଲ ଆଗରେ ଆଗରେ ଯିବ, ଆମର ଶଗଡ଼ିଆ ନେଇକିରି ଯିବେ। ଶଗଡ଼ରେ ଲଦା ହେଇଗଲା ସବୁ ଜିନିଷ। ସେ ଚାରିଜଣ ଯାକ ଆଗରେ ଯାଉଛନ୍ତି ଆଶ୍ଚର୍ଯ୍ୟ ହେଇକିରି, କହିଲା ହେଇ ଆମକୁ ଏତେ ଜିନିଷ ମିଳିବାର ଥିଲା, ଏତେ ଜିନିଷ ଆମକୁ ରାଜା ଏତେ ଖୁସି ହେଇଗଲେ ଆମକୁ ଦେଲେ, ଯାହା ହଉ କିଛି କିଛି ଭାବି ପାରୁନାହାନ୍ତି। ଏତିକି ବେଳେ ଯେଉଁ ସିପାହୀ ନେଇକି ଯାଉଥିଲେ 4-5 ଜଣ, ସେମାନେ ହତିଆର ବତିଆର ସିପାହୀ ଛାଡ଼ିବା ପାଇଁ ସବୁ ଅନଲୋଡ଼ କରିବେ, ଶଗଡ଼ ବଳଦ ଧରିବେ, ଘରକୁ ଆସିବେ। ସିଏ ସିପାହୀଙ୍କ ଭିତରୁ 2 ଜଣ କଥା ହେଲେ, କହିଲେ ଆଶ୍ଚର୍ଯ୍ୟ ଲାଗୁଛି, ଜୟଦେବ ଗୋସାଇଁ ତ ଦିନେ କାଳେ କାହାକୁ ମାଗନ୍ତିନି କି କିଛି କୁହନ୍ତିନି, ଆଜି କେମିତି କହିଲେ କାହାକୁ ଦବା କଥା?
ପୁଣି ଇଏ ଚାରିଜଣ ତାଙ୍କର ମିତ୍ର ହେଲେ କେମିତି? ଏମାନଙ୍କର ହାବଭାବ ଢଙ୍ଗଢାଙ୍ଗ ଚାଲିଚଳଣିରୁ ସେମିତି ଜଣାପଡ଼ୁନି ଯେ ଚାରିଜଣ ମିତ୍ର। ଏମାନେ କହିଲେ ତମର ଜୟଦେବ ଗୋସାଇଙ୍କର କେମିତି? ନା ଆମେ ତାଙ୍କର ପୁରୁଣା ମିତ୍ର। ନା ଏମାନେ କେମିତି ମିତ୍ର ହେଲେ? ନା ତମକୁ କାହିଁ ଏତେ ଖୁସି ହେଇକିରି ସବୁ ଦେଲେ? ନା ଆମେ ତାଙ୍କର ଗୋଟେ ବହୁତ ବଡ଼ ଉପକାର କରିଛୁ ତ, ତେଣୁ ସିଏ ଆମକୁ ଖୁସି। ଆଉ ଚୋରଙ୍କ ମୁହଁ ବହଳ, ଆଉ ତ ସହଜେ ଡକାୟତ ଆଗରେ ଯାଉଛନ୍ତି। ଏତିକି କହିକି ବଳଦ ରହିଗଲା, ଦିଟା ଯାକ ବଳଦ ରହିଗଲେ। ବଳଦ କ'ଣ? ବଲଂ ଦଦାତିତି, ବଳିବର୍ଦ୍ଦ ଶବ୍ଦରୁ, ବଳଦ ଶବ୍ଦରୁ, ବଳିଭଦ୍ର ବର୍ଦ୍ଦ ଶବ୍ଦରୁ ବଳଭଦ୍ରଙ୍କ କଥା ଆସିଛି। ବଳଦ ଶବ୍ଦରୁ ବଳଭଦ୍ର ଅନ୍ୟାୟ ସହିପାରନ୍ତିନି, ଅହଙ୍କାରର ବିନାଶକ। ରହିଗଲା। ସେମାନେ ଦି କଦମ ଆଗକୁ ଯାଇଛନ୍ତି। ଇଏ ଯେଉଁ ସିପାହୀ ଥିଲେ କହିଲେ ଆରେ କ'ଣ ବଳଦ ଯାଉନି, ରହିଯାଇଛି। ସେ ରହିଗଲା। ସେଇ ଯେଉଁ ଚାରିଜଣ ଯାକ ଯାଉଥିଲେ, କୁହାଯାଏ ସାଙ୍ଗେ ସାଙ୍ଗେ ପୃଥିବୀ ଫାଟିଗଲା। ପୃଥିବୀ ଫାଟିଗଲା, ସେ ଚାରିଜଣ ଯାକ ସିଧାସଳଖ ତା ଭିତରକୁ ପଶିଗଲେ। ଗଲେ ତ ଗଲେ, ଆଉ ନାହିଁ। ଆଉ ଇଏ ଯେତେ ଖୋଜାଖୋଜି କଲେ କୁଆଡ଼େ ଗଲେ, ସିଧା ପାତାଳକୁ ସଫା ଚାରିଜଣ ଯାକ। ଏମାନେ ବିଚାର କଲେ ଆରେ ଇଏ ଚୋର ଚାରି, ମାନେ ଏ ଚାରିଜଣ ତ କ'ଣ ପଳେଇଲେ, ଆଉ ୟା ଭିତରେ ରହିଲେ କୁଆଡ଼େ, ଏମିତି କ'ଣ ଅଘଟଣ ଘଟିଗଲା, ବଳଦ ତ ଆଗକୁ ଯିବାର ନାଁ ଧରୁନାହାନ୍ତି, ଆମେ ବି ଏ ଜିନିଷ ନେଉଛୁ, ସେମାନେ ତ ବାଟ କଢ଼େଇକି ନେଉଥିଲେ, ତାଙ୍କ ଘର ଦେଖେଇଥାନ୍ତେ, ଆମେ ନେଇ କାହାକୁ ଦେବୁ, ଚାଲ ଜିନିଷପତ୍ର ନେଇ ଘରକୁ ପଳେଇବା, ରାଜବାଟିକି ଫେରିଯିବା। ମାନେ କଥାଟା ବିଚାର କରନ୍ତୁ, ସିପାହୀମାନେ ରାଜବାଟିକି ଫେରି ଆସିଲେ। ଯେତେବେଳେ ରାଜବାଟିକି ଫେରି ଆସିଲେ, ତାଙ୍କ ଭିତରେ କଥା ହେଉଛନ୍ତି ଏମିତି କ'ଣ ପାଇଁ ହେଲା, ଆଉ ଯାହା ଆମେ ତ ବଞ୍ଚିଗଲେ, ଆମ ଶଗଡ଼ ବଳଦ ଆମ ବଳଦ କେମିତି ରହିଗଲେ ସେମାନେ। ତାପରେ ପଶୁଜନ୍ତୁମାନେ ଏମାନେ ଜାଣିପାରନ୍ତି। ଯେମିତିକା ଗାଁରେ ରାତି ଅଧରେ ବା ସନ୍ଧ୍ୟାବେଳେ କି ଯେତେ କୁକୁର ଦେଖିବେ ସଦାବେଳେ ଉପରକୁ ମୁହଁ କରିକି ଭୁକୁଥିବ, ମାନେ କାନ୍ଦିବା ଶବ୍ଦ ଶୁଭୁଥିବ, ଗୋଟେ ଶବ୍ଦ କରୁଥିବ ଉପରକୁ ମୁହଁ କରିକି, ଜାଣିବେ ଯେ କୌଣସି ଗୋଟେ ଅଘଟଣ ଅଛି ବା କେହି ଜଣେ ବୁଢ଼ାବୁଢ଼ୀ ପଡ଼ିଛନ୍ତି ବା କିଛି ଅଛି, କିଏ ଜଣେ ଯିବେ। ଇଏ ବି ଲକ୍ଷଣ। ଯେମିତି କୁହାଯାଏ, ଆମର ଆଗେ କୁହାଯାଏ କାଉ ଆସିକି ମାନେ ଦୁଆର ମୁହଁରେ ବସିକିରି କା କା ଡାକିଲେ କିଏ ଜଣେ ଆସିବେ, କୁଣିଆ ଆସିବେ, ବନ୍ଧୁ ଆସିବେ। ଏ ଗ୍ରାମାଞ୍ଚଳର କଥା। କାରଣ ଯେଉଁ ଦେଶରେ ପାରା ଚିଠି ନେଇକି ଯାଉଥିଲା, ସେ ଦେଶରେ ଏଇଟା କିଛି ବଡ଼ କଥା ନୁହଁ। ତେଣୁକରି ଆଉ ଯଦି ମାନେ ଯାହାର ରାହୁ ମହାଦଶା ବା ଶନି ମହାଦଶା ମାନେ ପ୍ରଖର ଥିବେ, ସିଏ ମାଙ୍କଡ଼କୁ ଖାଇବାକୁ ଦେଲେ ମାଙ୍କଡ଼ ତ ଖାଇବେନି, ହାତରୁ ଖାଇବେନି କି ଦେଲେ ବି ଖାଇବେନି। ଏମିତି କାହା ଘରେ ପଶିକି ସେ ଜିନିଷପତ୍ର କରି ନେଇଯିବେ, ନେଲେ ବି ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ନେଇଯିବେ, ଛଡ଼େଇକି ନେଇଯିବେ। ସେଇ ମନ୍ଦିରକୁ ଦେଖିବେ, ଏଇ ଜଗନ୍ନାଥ ମନ୍ଦିର ଆମେ ଦେଖୁଛେ, ଆପଣ ଦେଖିବେ କଦଳୀ ଡର୍ଜନଟେ ଧରିକି ଯାଉନାହାନ୍ତି, ସାଧାରଣ ଲୋକ ଗୋଟେ ନେଇକି ଯାଉଥିବ, ସେଟା ମାଙ୍କଡ଼ ଛଡ଼େଇକି ସେ କଦଳୀ ଆଉ ଦିଅଙ୍କ ପାଖକୁ କ'ଣ ଭୋଗ ହବ, ମାଙ୍କଡ଼ ତାକୁ ଭୋଗ କରିଦେବେ, ସିଧା ଖାଇଦେବେ। କିନ୍ତୁ ତାର ଦଶା ଖରାପ ପଡ଼ିଥିବ, ରାହୁ ମହାଦଶାରେ ପୀଡ଼ିତ ଥିବ, ଶନି ମହାଦଶା ପଡ଼ିଥିବ, ତାକୁ ଯଦି ସିଏ ନେଇକି ଯାଉଥିବ କଦଳୀ, ସେ ମାଙ୍କଡ଼ଙ୍କୁ ଡାକୁଥିବ ଆ ଆ ଆ, ସେ କାହିଁ ଟିକେ ଶୁଣିବେ? ସେ ଶୁଣିବେନି, ସେ ଖାଇବେନି। ମାନେ ଇଏ ଆଶ୍ଚର୍ଯ୍ୟ କଥା। ବିରାଡ଼ି, କୁକୁର, ଜନ୍ତୁ ଜନ୍ତା ଏମାନଙ୍କର ସବୁ ଏମାନେ ଜାଣିପାରନ୍ତି, ଯେମିତି କୁକୁର ଶୁଙ୍ଘିକି ଜାଣିଦେବ। ତେଣୁ ଯାହା ବି ହଉ ବଳଦ ରହିଗଲା, ଏମାନେ ବଳଦଙ୍କ ଯୋଗୁଁ ରକ୍ଷା ପାଇଗଲେ। ଫେରିକି ଧୀରେ ଧୀରେ ଆସିଲେ, କହିଲେ ଯାହା ହେଲା ହେଲା, ଆମେ ଚାଲ ରାଜପୁରରେ ଆମର ଜିନିଷ ଦେଇଦେବା, ଆମର କ'ଣ ଅଛି। ଆଣିକି ପହଞ୍ଚିଗଲେ ଯେତେବେଳେ ରାଜପୁରୀରେ ରାଜାଙ୍କ ପାଖରେ, ରାଜାଙ୍କ ପାଖକୁ ଖବର ଗଲା। ରାଜା କହିଲେ ଆରେ କ'ଣ ତମେ ଜିନିଷ ତକ ଧରି ପଳେଇ ଆସିଲ? ଏମାନେ କହିଲେ ମଣିମା ଆମେ କ'ଣ କରିବୁ, ଆଉ ଆମେ ତ ନେଇକି ଯାଉଛୁ। ଆମେ ତାଙ୍କୁ ପଚାରିଲୁ ଏମିତି କ'ଣ କ'ଣ ହେଲା ଘଟଣା, ସେମାନେ କହିଲେ ଆମ ତାଙ୍କର ମିତ୍ର, ଆଉ ତାପରେ ତ ଧରଣୀ ଫାଟିଗଲା, ପୃଥିବୀ ଦିଫାଳ ହେଇଗଲା, ସେ ସିଧାସଳଖ ତା ଭିତରେ ପଶିଲେ, ଆମେ ଆଉ କ'ଣ ଖୋଜାଖୋଜି କରିପାରିବୁ, ଆମେ ଆଉ କାହାକୁ ଦେଇଥାନ୍ତୁ, ଆମେ ନେଇ ଆସିଲୁ। ଜୟଦେବ ଗୋସାଇଁ ସେଇଠି ଥିଲେ, ଭେଁ ଭେଁ କରି କାନ୍ଦି ପକେଇଲେ, ମାନେ କୋହ ଉଠିଗଲା ତାଙ୍କ କାନ୍ଦରେ, ରଡ଼ି ପକେଇକି କାନ୍ଦିଲେ ଜୟଦେବ ଗୋସାଇଁ।
ଯେତେବେଳେ ଜୟଦେବ ଗୋସାଇଁ ରଡ଼ି ପକେଇ କାନ୍ଦିଲେ, ରାଜା ପଚାରିଲେ କ'ଣ ହେଲା? ନା ହା ଭଗବାନ, ଏମିତି କାହିଁକି କଲ? ମୋ ଯୋଗୁଁ ଚାରି ଚାରି ଜଣଙ୍କର ଜୀବନ ପଳେଇଲା, ମୋ ଯୋଗୁଁ ଚାରି ଚାରି ଜଣଙ୍କର ଜୀବନ ପଳେଇଲା, ମହାପ୍ରଭୁ ଏମିତି କାହିଁକି ତମେ କଲ? ସେ ପାପ ତ ମତେ ଲାଗିବ କହିକି ଯେତେବେଳେ ଆଖିରୁ ଲୁହ ପୋଛୁଛନ୍ତି, କୁହାଯାଏ ଅତ୍ୟଧିକ କ୍ରନ୍ଦନ କାନ୍ଦି କାନ୍ଦିକି ଯେତେବେଳେ ଆଖିରୁ ଲୁହ ପୋଛିବାକୁ ଯାଇଛନ୍ତି, ତାଙ୍କ ଦିଟା ଯାକ ହାତ କଅଁଳି ଆସିଛି, ତାଙ୍କ ଦିଟା ଯାକ ହାତ କଅଁଳି ଆସିଛି। ସମସ୍ତେ ଅବାକ ହେଇଯାଇଛନ୍ତି, ସମସ୍ତେ ଅବାକ, କ'ଣ ଘଟଣା ହେଲା, ୟା ଭିତରେ କ'ଣ ରହିଛି ଛପିକି। ରାଜା ତତ୍କାଳୀନ ସମୟ ରାଜା ମହାରାଜା ମାନେ ବି ଧର୍ମାତ୍ମା ଥିଲେ, ଦୌରାତ୍ମା ବି କିଛି ଥିଲେ ଅବଶ୍ୟ। ସମସ୍ତେ ସେତେବେଳେ ମାନେ ଆଉରଙ୍ଗଜେବ ଭଳିଆ ଯେଉଁ ଶାସନ, ସେ ତ ଅତି ଦୌରାତ୍ମ୍ୟ ଶାସନ, ସବୁଠି ଅୟସ। ସେ ସେଇଥିପାଇଁ ତ ଓନ୍ଲି ହିନ୍ଦୁ ଆର୍ ଆଲାଉଡ଼ ଲେଖା ହେଇଛି ମନ୍ଦିର ଭିତରେ, ମନ୍ଦିର ସାମ୍ନାରେ। କିନ୍ତୁ ଯାହା ବି ହଉ, ଆମେ ଆଉ ସେଠି ଯିବାନି। କିନ୍ତୁ ଯେତେବେଳେ ଜୟଦେବ ଗୋସାଇଙ୍କର ହାତ ଦୁଇଟା କଅଁଳି ଆସିଲା, ଏଇଟା ଜୟଦେବ ଗୋସାଇଁ କାନ୍ଦୁଛନ୍ତି, କେହି କିଛି ବୁଝିପାରୁନାହାନ୍ତି, ତାଙ୍କ କାନ୍ଦ ବି ରୋକି ହେଉନି, ବନ୍ଦ କରି ହେଉନି। ତାଙ୍କୁ ବସେଇଲେ ରାଜା, ସେଇଠି ବସେଇ ନିଜେ ତାଙ୍କ ହାତେ, ରାଜା ନିଜ ହାତରେ ତାଙ୍କୁ ପାଣି ଦେଲେ, କହିଲେ ପାଣି ପିଅନ୍ତୁ ଗୋସାଇଁ, ପାଣି ପିଅନ୍ତୁ। କିଛି ସମୟ ପରେ ଜୟଦେବ ଗୋସାଇଁ ପ୍ରକୃତିସ୍ଥ ହେଲେ। କହିଲେ ଆଜ୍ଞା କ'ଣ ଘଟଣା ପରିଷ୍କାର ଭାବରେ କୁହନ୍ତୁ। ସେଇଠି ଜୟଦେବ ଗୋସାଇଁ କହିଲେ ଯେ ପ୍ରକୃତ ସତ କଥାଟି ହେଉଛି ଏଇଆ, ମୋତେ ଯେଉଁ ମୋର ଯେଉଁ ହାତ କଟିଥିଲା, ଜିନିଷପତ୍ର ସବୁ ଆପଣ ଦେଇଥିଲେ, ସେ ସବୁ ସେମାନେ ନେଲେ, ଆଉ ମୋ ହାତ ଦୁଇଟା ସେଇମାନେ କାଟି ଦେଇଥିଲେ, ମୋତେ କୂଅରେ ଫୋପାଡ଼ି ଦେଇଥିଲେ। ନା କ'ଣ? ରାଜା ପାଚିଗଲେ ପୁରା, କହିଲେ ଆପଣ ଏକଥା ସେତିକି ବେଳେ କହିଲେନି କେମିତି? ଅଥଚ ମାଙ୍କୁ ଆମେ ଦେଖୁଛେ, ମା ତୋରଣ ଲକ୍ଷ୍ମୀ, ଅଙ୍ଗଂ ହରେ ପୁଲକ ଭୂଷଣ ମା ଶ୍ରୟନ୍ତୀ ଭୃଙ୍ଗାଙ୍ଗନେ ମୁକୁଲା ଭରଣଂ ତମାଲଂ ଅଙ୍ଗୀକ୍ରେତା କ୍ଷିଲ ବିଭୂତିରପାଙ୍ଗଲୀଲା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। କନକଧାରା ସ୍ତୋତ୍ର ଆପଣ ପାଠ କରିବେ। ଘରେ ଖାଇବାକୁ ନଥିବ, କନକଧାରା ସ୍ତୋତ୍ର ପାଠ କରୁଛନ୍ତି, ଖାଇଲେ ବାଣ୍ଟିଲେ ସରିବନି, ଦାନ ପୁଣ୍ୟ କଲେ ସରିବନି କନକଧାରା ସ୍ତୋତ୍ରରେ। ଆଉ ବିଶେଷ କରି ଦୀପାବଳି ସମୟରେ ଆପଣ ପାଠ କରନ୍ତୁ 3 ଦିନ। ସମୟ ହଉନି ତ ଛାଡ଼ି ଦିଅନ୍ତୁ, ଗୁରୁବାରରେ କନକଧାରା ସ୍ତୋତ୍ର ପାଠ କରନ୍ତୁ। ଆଉ ଯଦି କିଛି ନାହିଁ, ଦୀପାବଳି 3 ଦିନ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଇଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଇଏ 3 ଦିନର ଯେଉଁ ପୂଜା, ଇଏ 3 ଦିନ ପୂଜାରେ ଆପଣ କେବଳ ଖାଲି କନକଧାରା ସ୍ତୋତ୍ରଟି ପାଠ କରନ୍ତୁ। ଦେଖିବେ ଆପଣ ଦାନ ପୁଣ୍ୟ ଯେତେ ବି କରିଚାଲିବେ, ଆପଣଙ୍କର ସେତେ ବଢ଼ି ଚାଲିବ। ମା ତୋରଣ ଲକ୍ଷ୍ମୀ, ତାଙ୍କୁ ଅନ୍ନପୂର୍ଣ୍ଣା ମଧ୍ୟ କୁହାଯାଏ। ଶକ୍ତି ସ୍ୱରୂପା ମା ଖରା ବର୍ଷା ଶୀତ କାକର ସହିକି ସନ୍ତାନକୁ ସ୍ୱାଗତ କରିବାକୁ ରହିଛି, ଭକ୍ତମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାରରେ। ସିଂହଦ୍ୱାରରେ ଭକ୍ତମାନଙ୍କ ଅପେକ୍ଷାରେ, ସନ୍ତାନ ଅପେକ୍ଷାରେ। ତା ପାଖରେ ଭକ୍ତ କ'ଣ, ତାର ସବୁ ସନ୍ତାନ, ତାର ସବୁ ସନ୍ତାନ, ସମସ୍ତଙ୍କୁ ଦେଖିକି ଖୁସି ହୁଏ। ତାପରେ ଇଏ ବ୍ରହ୍ମଚର୍ଯ୍ୟର ଦ୍ୱାର, ମାର ଆଶୀର୍ବାଦ, ସମସ୍ତେ ମା ମାନେ ର ଆଶୀର୍ବାଦ ପାଇବା ପାଇଁ ବା ପ୍ରଥମେ ମାର ଆଶୀର୍ବାଦରୁ ମାର କରୁଣାରେ ପ୍ରଭୁଙ୍କୁ ପାଇଥାନ୍ତି। ତେବେ ଯେତେବେଳେ ଜୟଦେବ ଗୋସାଇଁ କହିଲେ ଯେ ଏଇ ଚାରିଜଣ ହିଁ ମୋର ହାତକୁ କାଟିଥିଲେ, ନା ଆପଣ କହିଲେନି କେମିତି? ନା କେମିତି କହିବି, କ'ଣ ପାଇଁ କହିଥାନ୍ତି? ନା ଆପଣ ତ ସତକ ନା ଆପଣ ଖୋଜିଥାନ୍ତେ, ସେ ଚାରିଜଣଙ୍କୁ ଦେଖିକିରି ପୁଣି କାହାକୁ ନିରୀହ ଲୋକଙ୍କୁ କାହାକୁ ଆଣିଥାନ୍ତେ, କାହାକୁ କିଏ କ'ଣ ବାଡ଼ିଆ ପିଟା କରିଥାନ୍ତେ, ସେ ଚାରିଜଣ ଭିତରୁ ମାନେ ବହୁତ ପ୍ରକାର ହେଇଥାନ୍ତା। ତେଣୁ ମୁଁ ଆଉ କହିବି କ'ଣ? ନା ଆପଣଙ୍କର ଏଇ ହାତ ସେମାନେ କାଟିଦେଲେ, ଆଉ ଆପଣ ସେମାନଙ୍କୁ ପୁରସ୍କାର ପୁଣି ଦେଲେ, ସେମାନେ ତ ଆସିଥିଲେ, ଆପଣ ତ କହିଲେ କାହାକୁ ଦିଅନ୍ତୁ ନା। ମୁଁ ଏହା ପାଇଁ ଏଇଥିପାଇଁ ଦେବାକୁ କହିଥିଲି ଯେ ମୋର ସେମାନେ ହାତ କାଟିଦେଲେ, ସେମାନଙ୍କୁ ଦାନ ଦେବା ଦ୍ୱାରା ଏଭଳି ଦାନ ଦିଅନ୍ତୁ ସେ ଯାନ ଜୀବନରେ ତାଙ୍କର ଆଉ ଯେମିତି ଚୋରି ଡକାୟତି କରିବା ପାଇଁ ମନ ହେବନି। ମୁଁ ସେଥିପାଇଁ ତାଙ୍କୁ ଦାନ ଦେବା ପାଇଁ କହିଥିଲି, ପ୍ରଚୁର ଦାନ ଦିଅନ୍ତୁ, ଧନ ଦିଅନ୍ତୁ, ପ୍ରଚୁର ଧନ ଦିଅନ୍ତୁ। ଯେମିତି ଚୋରି କରେ ମଣିଷ କ'ଣ ପାଇଁ, ଡକାୟତି କରେ କ'ଣ ପାଇଁ? ଦିଟା କଥାରେ ସେ ଚୋରି ଡକାୟତି କରେ। ଗୋଟିଏ କଥା ହେଉଛି ଉନ୍ମାଦରେ, ଆଉ ଗୋଟେ କଥା ପେଟ ପୋଡ଼ିଗଲେ। ପେଟ ପୋଡ଼ିଗଲେ ସେ ଚୋରି କରିବ, ନହେଲେ ଉନ୍ମାଦରେ ଚୋରି କରିବ। ଉନ୍ମାଦିଆ ଚୋର ସେମାନେ କିଏ? ସେ ଏଇ ଯେଉଁ ସାଇବର ଠକ, ଏଗୁଡ଼ା ସବୁ ଉନ୍ମାଦିଆ ଚୋର, ତାଙ୍କ ପେଟ ପୋଡ଼ା ଚୋର ନୁହେଁ ଇଏ। ପେଟ ପୋଡ଼ା ଚୋର କିଏ ସେ? ଏ ଯେଉଁମାନେ ୟା ତା ଘରେ ପଶିକି ଏଠୁ ସେଠୁ ନେଇକିରି କିଛି ଯାଇକି ଚଳିବେ, ଇଏ କରିବେ, ସେ ଏଗୁଡ଼ା ସବୁ ପେଟ ପୋଡ଼ା ଚୋର। ଆଉ ଉନ୍ମାଦିଆ ଚୋର ଝାମ୍ପିବେ, କିଏ ଯାଉଛି ଚେନ୍ ଗୋଟେ କାଟି ନେଇଗଲେଣି, ସାଇବର ଠକେଇ, ଏଗୁଡ଼ା ସବୁ ଚୋର, ଉନ୍ମାଦିଆ ଚୋର। ତେବେ ଯାହା ବି ହଉ, ତେଣୁ ଏମାନଙ୍କୁ ଏତେ ଦିଆଯାଉ ଯେଉଁମାନେ କି ଏମାନେ ଆଉ ଜୀବନରେ ଚୋରି କରିବେନି। ଆଉ ମୁଁ ଯଦି କହିଥାନ୍ତି ସେତେବେଳେ, ତାହେଲେ ଆପଣ ସେ ଚାରିଜଣଙ୍କୁ ଦଣ୍ଡ ଦେଇଥାନ୍ତେ ନା। ଯଦି ତମେ କହିଲନି, ସେମାନଙ୍କୁ ଦାନ ଦେଲ, ସେମାନେ ନେଲେ, ତାହେଲେ ଏଇ ଯେଉଁ କଥା କହୁଛନ୍ତି ସିପାହୀମାନେ ନା, ମହାପ୍ରଭୁ ବରଦାସ୍ତ କରିପାରିଲେନି। ଆଉ ମହାପ୍ରଭୁ ଯେତେବେଳେ ବରଦାସ୍ତ ନ କାନ୍ଦିଲେ ନା, କାନ୍ଦିଲି ମୁଁ ଏଇଥିପାଇଁ, ମୋ ଯୋଗୁଁ ମୁଁ ତାଙ୍କୁ ଏତେ ନା ଯେଉଁ ଦାନ ତକ ମୋତେ ଦେଇଥିଲେ ସେମାନେ ମୋଠୁ ନେବାର ମୋର ପ୍ରାରବ୍ଧ ଥିଲା, ସେମାନେ ମୋଠୁ ନେଇଗଲେ, ଛଡ଼େଇକି ନେଇଗଲେ, ମୁଁ ଲୋଭବଶତଃ ଲୋଭଗ୍ରସ୍ତ ହେଇଗଲି। ଯଦି ମୁଁ କହିଥାନ୍ତି ଯେ ନାଇଁ ମୁଁ ଏତେ କ'ଣ, ମୁଁ ତ ଅଧିକ ଗୁଡ଼ିଏ ମୋ ହେଇଗଲାଣି, ମୁଁ ତାକୁ କାହିଁକି ବୁହାଇ ବୁହାଇ ନେଇକି ଯିବି, ମୋର ଏତେ ଦରକାର ନାହିଁ, ମୋର ଯେତିକି ଦରକାର ମୋତେ ସେତିକି ଦିଅନ୍ତୁ, ନଚେତ ଆପଣ ଠିକ୍ ଅଛି ଘରକୁ ପଠେଇଦେବେ, ଆପଣ ବି ପଠେଇ ଦେଇଥାନ୍ତେ। କିନ୍ତୁ ମୁଁ ଲୋଭରେ ବୁହାଇକିରି ବାନ୍ଧିକି ନେଇକି ଗଲି। ବୋଝ ପରଖିବ ଚାଲିରୁ, ସେମାନେ ଜାଣିଦେଲେ, ଦେଖିଲା ବେଳକୁ ମୋ ପାଖରେ ଅଛି। ତେଣୁ ଲୋଭଗ୍ରସ୍ତ ଥିଲି, ମୋର ପ୍ରାରବ୍ଧ ଥିଲା, ମୋ ଦି ହାତ କଟିଗଲା, ରକ୍ତ ଗୁଡ଼ିକ ବୋହିଗଲା। ପୁଣି ହାତ କଅଁଳି ଆସିଲା ନା, କଅଁଳି ଆସିଲା ଏଇଥିପାଇଁ, ଏହା ମହାପ୍ରଭୁଙ୍କ କୃପା। ମହାପ୍ରଭୁ ଦେଖିଲେ ଯେ ମୋ ମନ ଭିତରେ ଏବେ ବି ସୁଦ୍ଧା ତାଙ୍କ ପ୍ରତି ମୋର ପ୍ରଗାଢ଼ ଦୟା ଅଛି, ସେଥିପାଇଁ ମୁଁ ଦାୟୀ। ମୋ ଯୋଗୁଁ ମୁଁ ଯଦି ତାଙ୍କୁ ଦାନ ଦେବା ପାଇଁ ଡାକି ନଥାନ୍ତି ତାହେଲେ ଏତେ ପାଲା ହେଇନଥାନ୍ତା, ସେମାନେ ତାଙ୍କର ଯାହା କରୁଥିଲେ। କିନ୍ତୁ ମୁଁ ଭାବିଲି ଯେ ମୋର ଯେତିକି ଜିନିଷ ନେଇଛନ୍ତି ଯେ ଚାରିଜଣଙ୍କୁ ଅଣ୍ଟିବନି, ସିଏ ଆଉ କାହା ହାତ ଗୋଡ଼ କାଟିବେ, ଆଉ କାହାକୁ ମାରିପାରନ୍ତି। ମୁଁ ସେମାନଙ୍କ ରକ୍ଷା କରିବା ପାଇଁ ମୁଁ ଯେହେତୁ ତାଙ୍କୁ ଦାନ ପୁଣ୍ୟ ଦେବାକୁ କହିଥିଲି, ସେ ପୁଣ୍ୟ ବଳରେ ମୋ ହାତ କଅଁଳି ଆସିଲା। ଆଶ୍ଚର୍ଯ୍ୟ ହୋଇଗଲେ ରାଜା, କହିଲେ ଏ ସବୁର ମୂଳ କ'ଣ? ନା ଏ ସବୁର ମୂଳ କିଛି ନାହିଁ, ଏ ସବୁର ମୂଳ ହେଉଛି ସେଇ ଗୀତଗୋବିନ୍ଦ। କାରଣ ତାଙ୍କ ନାଁ ହେଉଛି ଗୋବିନ୍ଦ। ତାଙ୍କ ଗୀତ ମାଧ୍ୟମରେ ଗୋବିନ୍ଦଙ୍କୁ ସନ୍ତୁଷ୍ଟ କରି ହୁଏ। ଗୋ ଅର୍ଥାତ୍ ଗାଭୀ, ଯିଏ ଗାଭୀଙ୍କି ପାଳନ କରନ୍ତି। କେମିତି ପାଳନ କରନ୍ତି ନା ବଇଁଶୀ ସ୍ୱରରେ। ଯେତେବେଳେ ବଇଁଶୀ ବଜାଉଥିବେ ମହାପ୍ରଭୁ, ଗାଭୀମାନେ ସବୁ ମାନେ ମୁହଁରେ ଯିଏ ଘାସ ନେଇଥିବେ ସେ ଘାସ ସେମିତି ମୁହଁରେ ଥିବ, ଚାହିଁଥିବେ କାନ ପାରିକିରି, ଠେକୁଆ ଯେମିତି କାନ ପାରିକି ଚାହିଁଥାଏ, ସେମିତି ସେ ଗାଭୀମାନେ ବାଛୁରୀମାନେ ସବୁ ଚାହିଁଥିବେ। ସେମିତି ମହାପ୍ରଭୁ ଗୀତଗୋବିନ୍ଦରେ ଗୋ ଅର୍ଥାତ୍ ଇନ୍ଦ୍ରିୟ, ବିନ୍ଦ ଅର୍ଥାତ୍ ନିଗ୍ରହକର୍ତ୍ତା। ଅର୍ଥ ଗୀତଗୋବିନ୍ଦ ପାଠ କରିବା ଦ୍ୱାରା କ'ଣ ହୁଏ ମହାପ୍ରଭୁଙ୍କ ପାଖରେ? ଏଇଥିପାଇଁ ମହାପ୍ରଭୁ ହେଉଛନ୍ତି ଇନ୍ଦ୍ରିୟ ନିଗ୍ରହକର୍ତ୍ତା, ସମସ୍ତଙ୍କ ଇନ୍ଦ୍ରିୟକୁ ନିଗ୍ରହ କରନ୍ତି। ତେଣୁ ଜୟଦେବଙ୍କର ଇନ୍ଦ୍ରିୟ ନିଗ୍ରହ ହେଇଯାଇଥିଲା, ତେଣୁ ଦେହ ଆଉ ଗେହର ଜ୍ଞାନ ନଥିଲା ବା ଦେହ ଦେହୀର ଜ୍ଞାନ ନଥିଲା। ସେ ଯେତେବେଳେ ସେ ଭାବରେ ଥାଆନ୍ତି, ମୋ ହାତ ଅଛି ମୋ ହାତ ନାହିଁ, ଯେମିତି ଜଣେ ଜଣେ ଜଡ଼ଭରତ ଥାଆନ୍ତି ସେମିତି ଚାହିଁଥିବେ, ଦୁନିଆ ଭାସି ଯାଉ, ସେମିତି କହନ୍ତିନି ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ହଁ ନା କ'ଣ? ମହାପ୍ରଭୁଙ୍କ ପାଖରେ ସମସ୍ତେ ପହଞ୍ଚିକି ବଡ଼ ଖୁସିରେ, ସମସ୍ତେ ଭାରି ଆନନ୍ଦରେ। ଆଉ ଏବେ ହଁ ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ ତେଣୁ ଏଠି ଗୋଟିଏ କଥା ଆସିଲା ଗୋ ଅର୍ଥାତ୍ ଇନ୍ଦ୍ରିୟ, ବିନ୍ଦ ଅର୍ଥାତ୍ ନିଗ୍ରହକର୍ତ୍ତା। ସେ ଇନ୍ଦ୍ରିୟକୁ ନିଗ୍ରହ କରେ, ତାଙ୍କ ଇନ୍ଦ୍ରିୟ ସମ୍ପୂର୍ଣ୍ଣ ନିଗ୍ରହ ହେଇଯାଇଛି। ତେଣୁ ତାଙ୍କ ପାଖରେ ସମସ୍ତେ କେହି ମାନେ ପର ନୁହଁ, ସମସ୍ତେ ଆପଣାର। ତାଙ୍କ ଯେମିତି ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ଅପ୍ରିୟତା ନାହିଁ, ବିନ୍ଦୁଏ ମାତ୍ର ନାହିଁ। ଖାଲି ମାନେ ନାହିଁ ନାହିଁ କହିଲେ ହବନି, ବିନ୍ଦୁଏ ବି ନାହିଁ। କାରଣ ମହାପ୍ରଭୁ ବିନ୍ଦୁକୁ ସିନ୍ଧୁ କରିଦିଅନ୍ତି। ସୂଚକରେ ମେଦିନୀ ଦେବାକୁ ଯେଉଁଠି ଦୁର୍ଯ୍ୟୋଧନ ମନା କରିଦେଲା ଛୁଞ୍ଚି ମୁନରେ, ତେଣୁ ମହାପ୍ରଭୁଙ୍କ ପାଖରେ ବିନ୍ଦୁଏ କେଉଁଠି ଆସିବ? ସେ ବିନ୍ଦୁର ବି ମହତ୍ଵ ଅଛି, ଆଉ ବିନ୍ଦୁର ମହତ୍ଵ ନାହିଁ? ଏକ ଏକ ଲେଖିକି ବିନ୍ଦୁ ଦେଇକି 5 ଲେଖିକି ଲକ୍ଷ ଲେଖିଦେଲେ 1.5 ଲାଖ ହେଇଗଲା ସେ ବିନ୍ଦୁ ସକାଶେ। ତେଣୁ ସେ ବିନ୍ଦୁର ମହତ୍ଵ ମଧ୍ୟ ଯଥେଷ୍ଟ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆଉ ଗୀତଗୋବିନ୍ଦର ପ୍ରାଧାନ୍ୟ ବହୁ ଉର୍ଦ୍ଧ୍ୱରେ। ଏବେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା, ମାନେ କଥା ତ ଜାରି ରହିବ, ରହିଛି, ଫାଳେ କବାଟ ତ ପଡ଼ିଛି, ଆପଣମାନେ କୁଆଡ଼େ ଯାଆନ୍ତୁନି। ଆମର ଏଇ କଥା ପ୍ରବାହ ଏବେ ସମୟ ଆହୁରି ବର୍ଦ୍ଧିତ କରାଯାଇଛି। ଆପଣମାନେ ବିଶ୍ରାମ ନେବା ପର୍ଯ୍ୟନ୍ତ କଥା ଟିକେ ଟିକେ ଆପଣଙ୍କ ମାନେ କାନରେ ବାଜୁଥିବ। ସିଧା ପ୍ରସାରଣ ନା, ଜୟ ଜଗନ୍ନାଥ ଟିଭିର ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରୟାସ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯିଏକି ସିଧା ପ୍ରସାରଣ। ପୁଣି ଆହୁରି କ'ଣ ଏଥିରେ ନା ବ୍ରେକ୍ ନାହିଁ, ବ୍ରେକ୍ଲେସ୍, ୱିଦାଉଟ୍ ବ୍ରେକ୍। ଆଉ ବ୍ରେକ୍ ମାରିଲେ କ'ଣ କ'ଣ ଗାଡ଼ି ଏଇନା ସହଜ ବର୍ଷା ଦିନ ନା ଜଙ୍କ ଫଙ୍କ ଲାଗି ବ୍ରେକ୍ ମାରିଲା ବେଳକୁ କ'ଣ କ'ଣ ହେଉଛି, ମାନେ ସବୁ ମୋବିଲ ଫୋବିଲ ଧୋଇ ଯାଉନି ବ୍ରେକ୍ରେ। ତେଣୁ ଆମର ଟୋଟାଲ ତ ବ୍ରେକ୍ ହିଁ ନାହିଁ। ଆଉ ଆମେ ଧୋଇବ କାହିଁକି ନା କେଁ କେଁ ହେବ କାହିଁକି? ଆପଣ ଯେ କେଁ କେଁ ହେବାରେ କ'ଣ, ଆପଣ ବ୍ରେକ୍ ଦେଲା ବେଳକୁ ଆଉ ଗୋଟେ ଚ୍ୟାନେଲକୁ ପଳେଇବେ, କାହିଁକି ଯିବେ ଯେ? ତାକୁ ଦେଖିଲା ପରେ ଆଉ କୁଆଡ଼େ ଯିବାକୁ ଆବଶ୍ୟକ ନାହିଁ। ଚକା ଆଖିକି ଦେଖିଲା ପରେ ଆଉ କୁଆଡ଼େ ଯିବାକୁ ଆବଶ୍ୟକ ଅଛି କି ନା? କାରଣ ସିଏ ଏମିତି ଠାକୁର ଆକର୍ଷଣମୟ, ତାଙ୍କ ମୁଖମଣ୍ଡଳ ଯେତେ ଦେଖୁଥିଲେ ବି, ଆମେ କାଲି ବି ଦେଖୁଥିଲେ, ଏବେ ବି ଦେଖୁଛେ, ଆଉ ଏବେ ବି ଆପଣମାନେ ଦେଖି ଚାଲିଛନ୍ତି। ଶୟନେ ସପନେ କିବା ଜାଗରଣେ, ଯେତେବେଳେ ବି ଚାହିଁଲେ ସଦାବେଳେ ସେ ଆଖିକି ଦେଖିବାକୁ ମନ ହବ, ଆଉ ଦେଖୁଛନ୍ତି ମଧ୍ୟ। ଏଭଳିଆ ଆଖି, ଏଭଳିଆ ମୂର୍ତ୍ତି ଆମ ମହାପ୍ରଭୁ, ଏଭଳିଆ ଠାକୁର, କ'ଣ ତାଙ୍କୁ କହିବା? ମୂର୍ତ୍ତି, ମୂର୍ତ୍ତି ଭାବିଲେ ସେ ମୂର୍ତ୍ତି, କଥା କୁହା ଠାକୁର। ଲକ୍ଷ ଲକ୍ଷ ଭକ୍ତ ବିନା ନିମନ୍ତ୍ରଣରେ ପଳେଇ ଆସୁଛନ୍ତି ରଥଯାତ୍ରାରେ। ଆପଣ ଦେଖିବେ ରଥଯାତ୍ରା ହେଲା, ସୁନାବେଶ ହେଲା, ସ୍ନାନ ଯାତ୍ରା ହେଲା, କାହାକୁ ନିମନ୍ତ୍ରଣ ହେଇଛି? ଏ କିଏ ବନ୍ଧୁବାନ୍ଧବ ଜାଣିଥିବେ। ଆଉ ସତ କଥା କହିଲେ ପୁରୀରେ ବନ୍ଧୁବାନ୍ଧବ ତ ଏମିତି ବଢ଼ି ଜାଣିଥିବେ, ସେ ଆସିଲେ ଭାଇ ତମେ ତମର କେମିତି ଦର୍ଶନ କରୁଛ କର, ଆମେ ରାନ୍ଧିବାଢ଼ି ପଛେ ଖାଇବାକୁ ଦେଇଦେବୁ, କିନ୍ତୁ ଆମକୁ ଦର୍ଶନ କରିବା କଥା କୁହନି, ସେ ଭୁଲରେ ସେ ଭିଡ଼ରେ ଆମକୁ ଭର୍ତ୍ତି କରନି ନା, ଆମେ ତ ନିଜେ ଗଲାବେଳକୁ ଯାହା ଯାଉଛୁ। କିନ୍ତୁ ଏଇ ଯେଉଁ ସବୁ ଆସୁଛନ୍ତି, କେମିତି ଆସୁଛନ୍ତି? ଏଇଥିପାଇଁ ଆସୁଛନ୍ତି, ତାର ଗୋଟେ ଆକର୍ଷଣ। ସେମିତି ଉପରକୁ ଆପଣ ଫୋପାଡ଼ି ଦେବେ, କୌଣସି ଜିନିଷ ଉପରକୁ ଫୋପାଡ଼ିବେ, ସେ କୁଆଡ଼େ ଆସିବ? ତଳେ ଆସି ପଡ଼ିବ। କାହିଁକି ନା ତାର ହେଉଛି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଯଦି ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ଶକ୍ତି ଯୋଗୁଁ ଉପରୁ ତଳକୁ ଆସିଯାଉଛି, ଆଉ ଇଏ ମହାପ୍ରଭୁଙ୍କର ତ ଆକର୍ଷଣ ଶକ୍ତି ଆଉ କ'ଣ? ଆମେ ଯୁଆଡ଼େ ଥିଲେ ସବୁ ଯେମିତିକା ଆସିକି ପହଞ୍ଚି ଯାଆନ୍ତି, ଭଲ ଗୁଡ଼ ମାଠିଆ ଇଏ, ଆମେ ତ ଜନ୍ଦା ପିମ୍ପୁଡ଼ି ଭଳିଆ ଆସିକି ସବୁ ଲାଖିଯିବୁ ତାଙ୍କ ପାଖରେ। ଆଉ ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କର ଲୀଳା, ରୂପ, ଗୁଣ, ଇଏ ସବୁରେ ଗୋଟେ ଶ୍ରେଷ୍ଠ ନାମ। ସେଥିପାଇଁ କୁହାଯାଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଯିବ, ମୋତେ ଉଧର ରାଧାଧବ। ଅପଭ୍ରଂଶରେ ବାସୁଦେବ ପଢ଼ା ହେଉଛି, ଅପଭ୍ରଂଶରେ ଆଜ୍ଞା। ପୁରୁଣା ବହି ଦେଖିବେ, ମୋତେ ଉଧର ଯେଉଁ କୁହାଯାଏ ଜଗନ୍ନାଥଙ୍କ ମାନେ ଭାଗବତରେ ରାଧାଧବ ନାହିଁ, ପୁରୁଣା ବହିରେ ଦେଖିବେ ରାଧାଧବ ବାହାରିବ। ବହୁତ ବୁଢ଼ା ବୁଢ଼ାଙ୍କୁ ପଚାରିବେ, ତାଙ୍କ ପାଟିରେ ରାଧାଧବ। ଆମେ ତାକୁ ଅପଭ୍ରଂଶ କରି ମୋତେ ଉଧର ବାସୁଦେବ। ବହୁତ ସୁନ୍ଦର କଥା ଇଏ। ଏଇ ସିଧା ପ୍ରସାରଣ ଚାଲୁ ରହିବ। ଆଉ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ମାନେ ଚକାନୟନଙ୍କୁ। ସିଧା ପ୍ରସାରଣ ଆଗକୁ ଆଗେଇ ନେବେ। ଆମ ଗହଣରେ ପଣ୍ଡିତ ରାଜେଶ କୁମାର ମହାପାତ୍ର ଅଛନ୍ତି, ଇଏ ସିଧା ପ୍ରସାରଣ ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରବଣ।